ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁମନ୍ଦାରಂ ଇନ୍ଦିରା ମନ୍ଦିରଂ ଭଜେ। ହେ କୃଷ୍ଣ କରୁଣା ସିନ୍ଧୁର ଦୀନବନ୍ଧୁ ଜଗତ୍ପତେ, ଗୋପେଶ ଗୋପିକାକାନ୍ତ ଶ୍ରୀରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ तं ନମାମି ହରିପ୍ରିୟେ। बोले जगन्नाथ भगवान की, बलभद्र भगवान की, सुभद्रा मैया की, चक्रराज सुदर्शन की, मदन मोहन जी भगवान की, राधा रानी की, गोपेश्वर महादेव की। ସମସ୍ତଙ୍କର ମଙ୍ଗଳ ହଉ ବୋଲାନନ୍ଦେ ଏକ ରାଧାରାଣୀଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ଗୋପେଶ୍ୱର ମହାଦେବ, ସମସ୍ତ ଜଗନ୍ନାଥ ରସପିପାସୁ ସଜ୍ଜନ ସୁଧୀବୃନ୍ଦ ଏବଂ ଭକ୍ତିମତୀ ମାତାओं, ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲର ୟୁଟ୍ୟୁବ୍ ମାଧ୍ୟମରେ ଯୋଡ଼ି ହେଉଥିବା ସମସ୍ତ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ସହ ହାର୍ଦ୍ଦିକ ଶୁଭେଚ୍ଛା। କେତେ ଯୁଗ ଏଥିରେ ଚାଲିଗଲାଣି, ସେଥିରେ ପ୍ରଭୁ ସେମିତି ବାସ କରିଥାନ୍ତି। କେତେବେଳେ ଭକ୍ତ ଆସିବ, ତା ମାଧ୍ୟମରେ ମୁଁ ଜଗତର ନାଥ ଜଗନ୍ନାଥ କଥମ ଦାରୁଭୂତେ ଦାରୁମୟେ ତସ୍ମିନ୍ ଆସ୍ତେ ପରମ ପୁରୁଷ। ଏଥିରୁ ଜଣାପଡ଼ିଲା ଭଗବାନ ଯିଏ ହେଉଛନ୍ତି ଶ୍ରୀଙ୍କର ଈଶ, ଅର୍ଥାତ୍ ଲକ୍ଷ୍ମୀଙ୍କର ପତି, ସେ ଦାରୁ ରୂପରେ କାହିଁକି ରହିଲେ? ଭଗବାନଙ୍କ କୃପାରୁ ଆମେ ତାଙ୍କର କଥା ଅଳ୍ପ ବହୁତ ଜାଣିବାର ସୁଯୋଗ ପାଇଲେ। ଦିନ ଥିଲା ପ୍ରଶ୍ନ କରିଥିଲେ, କଥମ ଦାରୁମୟେ ତସ୍ମିନ୍ ଆସ୍ତେ ପରମ ପୁରୁଷେ, ଦାରୁ ରୂପରେ ଭଗବାନ କାହିଁକି ବିରାଜମାନ କଲେ? ଆଜି ସେଇ ପ୍ରଭୁ ନିଜ ସ୍ୱମୁଖରେ, କିଛି କାହାର ଆକାଶବାଣୀ ନାହିଁ, ଜୀବନ୍ତ ସ୍ୱରୂପରେ ଭଗବାନ ପ୍ରକଟ ହୋଇ ମଧୁର ଭାଷାରେ, ମଧୁର ମଧୁରାତି ମଧୁର ସ୍ୱରରେ ଇନ୍ଦ୍ରଦ୍ୟୁମ୍ନକୁ ତାଙ୍କର ସେବା ବିଷୟରେ କହୁଛନ୍ତି, ଯିଏକି ଇନ୍ଦ୍ରଦ୍ୟୁମ୍ନଙ୍କୁ କୃପା କରିବା ପାଇଁ ଭଗବାନ ଏବଂ ଭଗବାନଙ୍କର ତଦୀୟ ସେବକ ଯିଏକି ନାରଦ ମହର୍ଷି ଗୁରୁ ସ୍ୱରୂପରେ, ଏବଂ ଏପଟେ ଦୀକ୍ଷା ମନ୍ତ୍ରରେ ଦୀକ୍ଷିତ କରିଲେ କିଏ? ବ୍ରହ୍ମା ସ୍ୱୟମ୍ଭୁ ଦୀକ୍ଷିତ ମନ୍ତ୍ରରେ ଦୀକ୍ଷିତ କରାଇଲେ। ଅନୁଷ୍ଠୁପ ମନ୍ତ୍ରରେ ଦୀକ୍ଷିତ, ମହାମନ୍ତ୍ରରେ, ବୈଷ୍ଣବ ମହାମନ୍ତ୍ର ଅଚ୍ୟୁତ ଗୋତ୍ରାନ୍ତର୍ଗତ ବୈଷ୍ଣବ ମହାମନ୍ତ୍ରରେ ଦୀକ୍ଷିତ କରାଇଛନ୍ତି। ଏହି ମନ୍ତ୍ରକୁ ଯିଏ ଭଗବାନଙ୍କର ସାନ୍ନିଧ୍ୟରେ ଜପ ହଉ, କୀର୍ତ୍ତନ ହଉ, ଯେନ ତେନ ମାଧ୍ୟମରେ କଲେ ଭଗବାନ ମୁକୁନ୍ଦ ମୁରାରୀ ପ୍ରସନ୍ନ ହୁଅନ୍ତି, ସର୍ବ ପାପ ହରେ। ଏବଂ ଏଇଠି ମଧ୍ୟ ଭଗବାନ ଆହୁରି ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି, ହେ ଇନ୍ଦ୍ରଦ୍ୟୁମ୍ନ, ଏ ବ୍ରହ୍ମାଣ୍ଡରେ ଯେ କି 3 କୋଟି 3.5 କୋଟି ତୀର୍ଥ ଅଛି, ଏ ସମସ୍ତ ତୀର୍ଥ ଗୁଡ଼ିକ ତମ ନାମରେ ଯେଉଁ ପୁଷ୍କରିଣୀଟି ତିଆରି କରାଗଲା, ସେ ତୀର୍ଥମାନେ ସେଠି ବାସ କରିଛନ୍ତି। ଅର୍ଥାତ୍ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ଇଏ ବ୍ରହ୍ମାଣ୍ଡର 3.5 କୋଟି ତୀର୍ଥମାନେ ସେଠି ବାସ କରିଛନ୍ତି। ତିସ୍ର କୋଟ୍ୟାର୍ଧ କୋଟିଞ୍ଚ ତୀର୍ଥାନାମ ଭୁବନତ୍ରୟେ। ଇଏ ବ୍ରହ୍ମାଣ୍ଡ ଭୁବନତ୍ରୟ ମାନେ ତିନି ବ୍ରହ୍ମାଣ୍ଡରେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯେତେ ସମସ୍ତ ତୀର୍ଥମାନ ଅଛନ୍ତି, 3.5 କୋଟି ତୀର୍ଥ। ଆମେ ଯାଇ ଯାଇ କେତେଟା ଯିବା, ଏ ଗଙ୍ଗା, ଗୟା, ଗୋଦାବରୀ ଆଉ ଏଇ ପାଖାପାଖି କେତେଟା ଆମେ ଜାଣିବା ଭିତରେ ଚିତ୍ରୋତ୍ପଳା, ଗଣ୍ଡୁକି, ଏମିତି କେତେଟା ତୀର୍ଥ ମୁଣ୍ଡ ଗଣତିରେ 10-12ଟା ତୀର୍ଥ ଆମେ ସ୍ନାନ କରିଥିବା କି ନାହିଁ। କିନ୍ତୁ ଶାସ୍ତ୍ରାନୁମୋଦିତ ଭୁବନତ୍ରୟରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ 3.5 କୋଟି ତୀର୍ଥ ବିରାଜମାନ କରି ତାନି ସର୍ବାଣୀ ସରସୀ ମତ୍ସ୍ୟାନ୍ ନିଧା ନିଧ୍ୟାତ ବ୍ରଜନ୍ତି। ସମସ୍ତେ ସେଇ ସରୋବରରେ ସମସ୍ତେ ଉପସ୍ଥିତ ହେଇକି ଅଛନ୍ତି। କେଉଁ ସରୋବରରେ? ଯେଉଁ ଇନ୍ଦ୍ରଦ୍ୟୁମ୍ନ ସରୋବରରେ। କହିଲେ ସେଇଠି ଯେ ବିଧିବତ ସ୍ନାନ କରିବ, କେଉଁଦିନ? ରଥଯାତ୍ରା ସମୟରେ ସେଠି ସ୍ନାନ କରିବ, ସିକ୍ତ ବସ୍ତ୍ରରେ ଜଗନ୍ନାଥଙ୍କୁ ଆସିକି ଦର୍ଶନ କରିବ। ତତ୍ର ସ୍ନାତ୍ୱା ଯେ ବିଧିବତ ଦୃଷ୍ଟ୍ୱା ମାଂ ଭକ୍ତିଭାବତଃ, ଭକ୍ତି ଭାବରେ ଯିଏ ମୋତେ ଦର୍ଶନ କରିବ, ତା ଜୀବନରେ ସେ କେତେବେଳେ ମା ଗର୍ଭକୁ ଯିବ ନାହିଁ। ଅର୍ଥାତ୍ କ'ଣ ହେବ? ନିର୍ବାଣ ପ୍ରାପ୍ତି, ସାଯୁଜ୍ୟ ମୁକ୍ତି। କୁହାଗଲା ଜନନୀ ଜଠରେ କ୍ଲେଶମ। ଗୋଟେ ମା ଗର୍ଭରେ ପିଲାଟିଏ ରହିଲେ ଯେଉଁ କ୍ଲେଶ ନାମ କଷ୍ଟ ହୁଏ, ସେଇ କଷ୍ଟ ପୁନର୍ ଅନୁଭବ ନ ପୁନର୍ ଅନୁଭବନ୍ତି ବି। ଆଉ କେତେବେଳେ ହେଲେ ମା ଗର୍ଭକୁ ସେ ଯିବ ନାହିଁ। ଯିବ ଯେଉଁଠୁ ଆସିଛି ସେଇଠି ମିଶିଯିବ। ଯଥା ନଦୀ ନାମ ବହମ୍ଭୋ ବେଗା, ଯେମିତି ନଦୀମାନେ ସମସ୍ତେ ଯେ ମହାସମୁଦ୍ରରେ ମିଶିଯାଆନ୍ତି, ତଦ୍ରୂପକ ଯିଏ ଏଇଭଳି କାମ କରିବ, ନବଦିନ ଯାତ୍ରା ସମୟରେ ଯିଏ ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ କରି ମୋତେ ଭକ୍ତି ଭାବରେ ଯେ ଦର୍ଶନ କରିବ, ସେ କେତେବେଳେ ହେଲେ ମା ଗର୍ଭକୁ ଆଉ ଆସିବ ନାହିଁ। ଜନନୀ ଜଠରେ କ୍ଲେଶମ ପୁନର୍ନ ଅନୁଭବନ୍ତି ବଇ, ଆଉ କେତେବେଳେ ହେଲେ ଏଠିକୁ ଆସିବ ନାହିଁ, ତାହା ନିଶ୍ଚିତ। ନବମେ ଅହ୍ନି ସମାୟାନ୍ତମ ଦକ୍ଷିଣାଭିମୁଖମ ତଦା। ସେଇ ନବମୀ ଦିନରେ, ପୁଣି ନବମୀ ଦିନ ସ୍ନାନ କଥା ଯେଉଁ କୁହାଯାଇଛି, ସନ୍ଧ୍ୟା ଦର୍ଶନ, ସନ୍ଧ୍ୟା ଦର୍ଶନ ମଧ୍ୟ କୁହାଯାଇଛି। ଏଥିରେ ପ୍ରତିଟି ଜିନିଷ ଆପଣ ଦେଖିବେ, ନୀଳାଦ୍ରି ମହୋଦୟ କଥା ମଧ୍ୟ ସେଥିରେ ବର୍ଣ୍ଣନା କରାଯାଇଛି। ଜଗନ୍ନାଥଙ୍କ ଆବିର୍ଭାବର ପ୍ରଥମ ଯାତ୍ରା ହେଉଛି ରଥଯାତ୍ରା ସ୍ନାନ ଯାତ୍ରା। ସେଠି ଯେ ଦେବୋପି ଚ ଜଗନ୍ନାଥ ପ୍ରତିମା ରୂପଧୃକ୍ ତଦା ତୂଷ୍ଣୀଂ ତିଷ୍ଠତି ସର୍ବେଷାಂ ହର୍ଷମ ଆପତ୍ ପତାନୁନାମ। ଯେ କି ଭଗବାନ ସେଠି ସମସ୍ତ ଦେବତାମାନଙ୍କ ସମ୍ମୁଖରେ ସବୁ କଥା କହିସାରିଲା ପରେ ଧୀରେ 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 ଶାନ୍ତ ହେଇଗଲେ। ଅର୍ଥାତ୍ ସେମିତି କାଷ୍ଠମେବ, ସେମିତି କାଷ୍ଠ ପାଷାଣ ଭଳି ସ୍ଥିର ହେଇଗଲେ। ଆଉ କହିବା ଶକ୍ତି, ଆଉ ଚାହିଁଲେ ମଧ୍ୟ କହିବେ ନାହିଁ। ଏ ଥିଲା ଭଗବାନଙ୍କର ଗୋଟେ ପ୍ରତ୍ୟକ୍ଷ ଅନୁଭବ। ତେଣୁ ଗୋଟେ ଭଗବାନ ସଦାବେଳେ ଅନୁଭବକୁ ନିକଟତର ହୁଅନ୍ତି। ଯିଏ ଯେମିତି ଅନୁଭବ କରିଥିବ ଭାବକୁ ନିକଟତର ହୁଅନ୍ତି, ତର୍କକୁ ବହୁ ଦୂରରେ ଭଗବାନ ରହନ୍ତି। ପ୍ରତ୍ୟେକ ଜାଗାରେ ଅର୍ଜୁନ ଥରେ ପଚାରିଲେ, କହିଲେ ପ୍ରଭୁ ଆପଣଙ୍କ ପ୍ରତି ଭକ୍ତି କେମିତି ହେବ? ଭକ୍ତିଟା ଗୋଟେ ସହଜ କଥା ନୁହେଁ। କାନ୍ଦିଦେବାଟା ଗୋଟେ ଭକ୍ତିର ଲକ୍ଷଣ ନୁହେଁ। ଆଖିରୁ ଲୁହ ବୋହିଲେ ଗୋଟେ ଭକ୍ତିର ଲକ୍ଷଣ ନୁହେଁ। ଚକ୍ଷୁ ବିଗଳିତ ହେବା, ହୃଦୟ ସ୍ତମ୍ଭନ ହେବ, କମ୍ପନ ହେବ, ଅଶ୍ରୁ ପୁଲକରୁ ବିଗଳିତ ହେବ, ଇଏ ସହଜ କଥା ନୁହେଁ। କେମିତି ଆପଣଙ୍କ ପାଖରେ ଭକ୍ତି ହେବ? କହିଲେ ମୁଁ ପରା ଗୀତାରେ କହିଲି, ଅଭ୍ୟାସ ଯୋଗେନ ତତୋ ମାମିଚ୍ଛାତୁ ଧନଞ୍ଜୟ ଅଭ୍ୟାସେପ୍ୟ ସମର୍ଥୋସି ମତ୍କର୍ମ ପରମୋ ଭବ। କହିଲେ ମୁଁ ପରା କହିଥିଲି ଯିଏ ଅଭ୍ୟାସ କରିବ, ଅଭ୍ୟାସ କରିବ। ଧରାଯାଉ ଆଜି କେଉଁଠି ସତ୍ସଙ୍ଗ ହେଉଛି, ଆଜି ଯିବା, ଇଚ୍ଛା ହେଉନି, ଅନିଚ୍ଛା ସତ୍ତ୍ୱେ ଯିବା। ସାଙ୍ଗମାନେ ଯାଉଛନ୍ତି, ବନ୍ଧୁମାନେ ଯାଉଛନ୍ତି, ସିଏ ଯାଉଛନ୍ତି, ଆମେ ଯିବା। ବାରମ୍ବାର ଅନିଚ୍ଛା ସତ୍ତ୍ୱେ ଦେବ କାର୍ଯ୍ୟଙ୍କର ଦେବାଳୟରେ ଗୋଟେ ଏମିତି ଆପଣଙ୍କ ପାଖରେ ଗୋଟେ ସ୍ପିରିଟ୍ ଲାଗିଯିବ, ଆପଣ ଅନିଚ୍ଛା ସତ୍ତ୍ୱେ କଲେ ଭଗବାନଙ୍କର ଆପେ ଆପେ କୃପା ଆସି ପହଞ୍ଚିବ। ସେଟା ଆପଣ କଳ୍ପନାର ବହିର୍ଭୂତ, ଯାହା କୁହନ୍ତି ଆଉଟ୍ ଅଫ୍ ଇମାଜିନ୍।
ଆପଣ ଜାଣିପାରିବେ ନାହିଁ ଯେ ମୋର ଅନିଚ୍ଛା ସତ୍ତ୍ୱରେ ମୁଁ ଯାଉଥିଲି, କିନ୍ତୁ ନଗଲେ କାହିଁ ଭଲ ଲାଗୁନି, ନ ଶୁଣିଲେ ଭଲ ଲାଗୁନି, ନ ଦେଖିଲେ ଭଲ ଲାଗୁନି। ଗୋଟେ ପୁରୀରେ ଆମର ଶ୍ରୀକ୍ଷେତ୍ରରେ ଅନେକ ଭକ୍ତ ଅଛନ୍ତି, ଜଗନ୍ନାଥ ପ୍ରେମୀମାନେ, କେଉଁ ଉଦ୍ଦେଶ୍ୟରେ ଯାଆନ୍ତୁ କିନ୍ତୁ ନଗଲେ ଭଲ ଲାଗୁନି। ଉଦ୍ଦେଶ୍ୟ ତ ଭଗବାନ ଜାଣନ୍ତି, ଅନ୍ତର୍ଯାମୀ, ଅନ୍ତଶ୍ଚ ସର୍ବଭୂତ ଆତ୍ମା ଆତ୍ମା ଯୋଗେଶ୍ୱର ହରି, କିନ୍ତୁ ନଗଲେ ଭଲ ଲାଗୁନି। ରାତିରେ ନିଦ ଲାଗିବନି, ଖାଇବାକୁ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିନି, ଆଜି ଶ୍ରୀକ୍ଷେତ୍ର ଆଜି ଯାଇନି, ମୁଁ ଆଖିରେ ଆଖି ପକେଇନି, ଆଜି ଟିକେ ଭିତରେ ତାଙ୍କ ଗର୍ଭ ଭିତରେ ଯାଇ ପ୍ରବେଶ କରିପାରିନି, ମନ ଭିତରେ ଗୋଟେ ମନ୍ଦିର ଭିତରେ ପ୍ରବେଶ କରିନି, ବିଲକୁଲ ଭଲ ଲାଗିବନି। ଯିଏ ପ୍ରତ୍ୟହ ଅଭ୍ୟାସ କରିଥିବ ସେଦିନ ତାକୁ ଜମା ଭଲ ଲାଗିବନି। ଯେମିତି ନ ଖାଇଲେ ଯେମିତି ନ ଖାଇଲା ଭଳି ଲାଗିବ, ବା ଯେମିତି ସ୍ନାନ ନ କରି ଖାଇଲେ ଯେମିତି ଲାଗିବ, ତଦ୍ରୂପକ ମଧ୍ୟ ଠିକ୍ ସେମିତି ଲାଗିବ। ଆଉ କ'ଣ ଲୋକଟା ଚାଲିଯିବ କି ନା, ସେମିତି କିଛି ନେବେ, କିନ୍ତୁ ତା ମନରେ ଗୋଟେ ସଦାବେଳେ ରହିବ ଯେ ଯାଇନି, ଦର୍ଶନ କରିପାରିନି, ଭଲ ଲାଗୁନି ଦିନଟା। ତାର ଆନନ୍ଦଟା ସେ ନେଇଛି, ଇଚ୍ଛା ନଥିଲା ଅନିଚ୍ଛା ସତ୍ତ୍ୱେ। ତେଣୁ ସେଥିପାଇଁ କୁହାହେଇଛି ଯେ ଯିଏ ବାରମ୍ବାର ବାରମ୍ବାର ମୁହୁରହୋ ରସିକା, ଯେମିତି ବାରମ୍ବାର ବାରମ୍ବାର କଥା ଶ୍ରବଣ କରୁଥିବ, ଲୀଳା କଥା ରସନି ସେ ବଣମନ୍ତରେଣ, ଯିଏ ବାରମ୍ବାର ଭଗବାନଙ୍କର ଲୀଳାକୁ ଶ୍ରବଣ କରୁଥିବ, ତାର ମାଧ୍ୟମ ହେଉଛି ସନ୍ତନ କେ ସଙ୍ଗ ଲାଗରେ ତେର ଅଛି ବନେଗି। ତମେ ଯାହା ଚାହିଁବ, ଯଦି ସାଧୁ ସଙ୍ଗ ଲାଭ କରୁଥିବ, ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବସିଦ୍ଧି ହଏ, ଲବମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି ହଏ। ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ, ଲବମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି ହଏ। ଜୀବନରେ ଯଦି କ୍ଷଣଟେ ହେଲେ ମଧ୍ୟ ହରିକଥା ଶ୍ରବଣ ପାଇଁ ବ୍ରତୀ ହେଇଥିବା, ଯଦି କାୟମନ ବାକ୍ୟରେ ଶ୍ରବଣ କରିଥିବା, ଏହି ଫଳ କେବେ ନିଷ୍ଫଳ ହେବ ନାହିଁ। ଇଏ ଭଗବାନଙ୍କ ଚରଣାରବିନ୍ଦରେ ଯାଇକି ଲିଖିତ ହେଇକି ରହିଗଲାଣି। ଚିତ୍ରକୂଟ ଭାଲପଟରେ ଯାହା ଲେଖିଥିବେ, ଆସିଥିଲା ହରିକଥା ଟିକେ ଶ୍ରବଣ କରିଛି, ହୃଦୟର ସହିତ ଶ୍ରବଣ କରିଛି, ୟାକୁ କେହି ଚାହିଁଲେ ତାକୁ ଭାଗବାଣ୍ଟି ନେଇପାରିବେ ନାହିଁ। ପୁତ୍ର ନାତି ବୋଲିବେ ଯେ ମୋହର ମୋହର, ତେଣୁ ସେସବୁ ସମସ୍ତେ ମୋର ବୋଲି କରିବେ, କିନ୍ତୁ ଜଗତରେ ଗୋଟିଏ ହେଉଛି ଭଗବାନଙ୍କର, ସେ ହେଉଛି ଭଗବାନଙ୍କର କୃପା ଏବଂ ଭଗବାନଙ୍କର ଲୀଳା ଶ୍ରବଣ। ସେଇଠି ସମସ୍ତ କ୍ଷେତ୍ରରେ ସମସ୍ତ ଦେବତାମାନେ ଭଗବାନଙ୍କର ମୁଖାରବିନ୍ଦରେ କଥା ଶ୍ରବଣ କରି ଭଗବାନଙ୍କୁ ପ୍ରଣାମ କରି ଯେତେବେଳେ ଯାଇଛନ୍ତି, ତାହେଲେ ଭଗବାନ ଧୀରେ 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 କଥା ବନ୍ଦ କରି ମୌନ ରହିଗଲେ। ଇନ୍ଦ୍ରଦ୍ୟୁମ୍ନୋପି ଧର୍ମାତ୍ମା ବିଷ୍ଣୁ ଭକ୍ତ ଦୃଢ଼ବ୍ରତା। ସେ ଏପରି ଧର୍ମାତ୍ମା ଜଣେ ଦୃଢ଼ର ସହିତ, ଯେମିତି କ'ଣ ନଛୋଡ଼ ବନ୍ଧା, ଏକ ଜିଦ୍ଦି ନଛୋଡ଼ ବନ୍ଧା ହେଇକି ଗୋଟେ ଭକ୍ତି ରାଜ୍ୟ ତାଙ୍କ ହୃଦୟରେ ଭିତରେ ଏମିତି ପ୍ଲାବିତ ହେଇଛି, ସତେ କି ଭକ୍ତିର ଗଙ୍ଗା ତାଙ୍କର ପ୍ରତିଟି ଇନ୍ଦ୍ରିୟ ଭିତରେ ଆନ୍ଦୋଳିତ କରୁଛି, ସତେ କି ଚିନ୍ମୟ ଶରୀର ତାଙ୍କର, ତାଙ୍କ ଶରୀର ଆଉ କ'ଣ ଏଇ ପାପ ଶରୀର କି? ତାଙ୍କ ଯିଏ ଯାଇକି ବ୍ରହ୍ମଲୋକରୁ ଆସିଛି, ସବୁ ଲୋକକୁ ସୌରମଣ୍ଡଳ ଗତି କଲା, ଧ୍ରୁବମଣ୍ଡଳ ଗତି କଲା, ବ୍ରହ୍ମଲୋକକୁ ଗତି କଲା, ତା ଉପରେ ରହିଲା ବୈକୁଣ୍ଠ। ସେଠି ବି ପଚାରିଛି ଆ ଉପରେ କ'ଣ ଅଛି? ନା ୟା ଉପରେ ବୈକୁଣ୍ଠ ତିନିଟା ବ୍ରହ୍ମାଣ୍ଡ, ବୈକୁଣ୍ଠ ବ୍ରହ୍ମାଣ୍ଡ ଅଛି। ନା ତା ଉପରେ? ନା ତା ଉପରେ ସର୍ବୋପରି ଗୋଲକ ଅଛି, ଗୋଲକ, ତାପରେ ତିନିଟା ବ୍ରହ୍ମାଣ୍ଡ, ତାପରେ ସତ୍ୟଲୋକ, ସେଇ ସତ୍ୟଲୋକରେ ଯେଉଁଠି ବ୍ରହ୍ମା ଅଛନ୍ତି, ତାପରେ ଧୀରେ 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 ଆମର ସାତଲା ବ୍ରହ୍ମାଣ୍ଡ। ଏ ସବୁଗୁଡ଼ିକ ଯେ ଅତିକ୍ରମ କରିକି ଆସିଛି, ସିଏ ଆଉ କ'ଣ ଏମିତି ସେମିତି ଜୀବଟିଏ ହେଇଥିବ? ଭଗବାନଙ୍କର ସାକ୍ଷାତ ପରମାତ୍ମାଙ୍କର ସ୍ୱରୂପ ଭଳି ସେ ଭଗବାନଙ୍କର ସାକ୍ଷାତ କୃପାର ପାତ୍ର। ଇନ୍ଦ୍ର ଦ୍ୟୁମ୍ନୋପି ଧର୍ମାତ୍ମା ଦୃଢ଼ବ୍ରତ ବିଷ୍ଣୁ ଭଗତ ଦୃଢ଼ବ୍ରତା ଅନୁବ୍ରଜନ ପଦ୍ମୟୋନିಂ ତେନ ଆଦିଷ୍ଟୋ ନ୍ୟବର୍ତ୍ତୟେତ। ଏବଂ ଯେ କି ବ୍ରହ୍ମା ମଧ୍ୟ, ଯେ ଦେବତାମାନେ ଯେମିତି ଗଲେ ବ୍ରହ୍ମା ମଧ୍ୟ ଯିବେ। ବ୍ରହ୍ମା ଶେଷ କଥା କହିକି ଯିବେ ଶିଷ୍ୟକୁ। ଶିଷ୍ୟ କିଏ ହେଲେ? ଇନ୍ଦ୍ରଦ୍ୟୁମ୍ନ ତାଙ୍କର ଶିଷ୍ୟ। ହେ ଭୂପାଳ, ହେ ନୃପଶାର୍ଦୁଳ, ଯାତ୍ରା, ଯେମିତି ଆମେ ପିଲାଙ୍କୁ ପଢ଼େଇବାକୁ ଯାଇଥିବା ହଷ୍ଟେଲରେ, ବାପ ମନ ଦେଇ ପଢ଼ିବୁ, କାହା ହାତରେ ଦୁଷ୍ଟ ହେବୁନି, ତେଣୁ ଯେମିତି ଶିକ୍ଷା ଘରୁ ପାଇକି ଆସିଛୁ ସେମିତି ରହିବୁ। ବା ଯଦି ଅନ୍ୟ କୌଣସି ଜିନିଷ କାହାକୁ ଗୋଟେ ଦାୟିତ୍ୱ ଦେବା, ଆଜ୍ଞା ଭଲକରି କରିବେ, ଯେମିତି କାର୍ଯ୍ୟଟି ନିଷ୍ଫଳ, ଯେମିତି କାର୍ଯ୍ୟଟି ସମ୍ପୂର୍ଣ୍ଣ ଭାବରେ କୌଣସି ପ୍ରକାର ଯେମିତି ବାଧାବିଘ୍ନ ନ ଆସେ। ତଦ୍ରୂପକ ମଧ୍ୟ ଆଜି ଗୁରୁ ସ୍ୱରୂପରେ ଯାଇକି ବ୍ରହ୍ମା ତାଙ୍କୁ ସୁନ୍ଦର ଭାବରେ ବୁଝେଇ କହୁଛନ୍ତି, ମାନେ ଗୋଟେ ବାପ ଯେମିତି ପୁଅକୁ ବୁଝାଏ। ପରମ ପିତା କହିଦେଲେ, କହିଦେଇକି ଚୁପ୍ ହେଇକି ରହିଗଲେ। ହେଲେ ବର୍ତ୍ତମାନ ଗୁରୁଦେବ ମଧ୍ୟ କହିବେ। ଗୁରୁଦେବ କହୁଛନ୍ତି, ୟାତ୍ରା ସର୍ବା ଭଗବତ ଆଜ୍ଞାପତା ସାଧୁକାରୟ। କହିଲେ ଯାହା ତୁମକୁ ଭଗବାନଙ୍କର ଆଜ୍ଞା ହେଇଛି, ହେ ଇନ୍ଦ୍ରଦ୍ୟୁମ୍ନ, ଭଗବାନଙ୍କର ଯାହା ଆଜ୍ଞା ହେଇଛି, ଅସ୍ମିସ୍ତୁଷ୍ଟେ ଜଗନ୍ନାଥ ସନ୍ତୁଷ୍ଟେ ବି ଚରାଚରମ, ତୁମେ ତାକୁ ଭଲ ଭାବରେ ସାଧୁକାରୟ, ତେଣୁ ତୁମେ ସମ୍ପୂର୍ଣ୍ଣ ଭାବରେ, ତୁମେ ସାଧୁତା ଭାବରେ ବୈଷ୍ଣବ ଚିତ୍ତରେ ତୁମେ ତାକୁ ଶାନ୍ତ ସ୍ୱରୂପରେ ଚିନ୍ତା କରି ତାକୁ ପାଳନ କରିବ, କିନ୍ତୁ ଭଗବାନଙ୍କ ପ୍ରତି ପ୍ରୀତି ରଖିଥିବ। ଅସ୍ମିସ୍ତୁଷ୍ଟେ ଜଗନ୍ନାଥ ସନ୍ତୁଷ୍ଟ ବି ଚରାଚରମ, ଜଗନ୍ନାଥ ସନ୍ତୁଷ୍ଟ ହେଲେ ଇଏ ବ୍ରହ୍ମାଣ୍ଡ ସନ୍ତୁଷ୍ଟ ହେବ। ଚରାଚର ବ୍ରହ୍ମାଣ୍ଡ ଚାରିଆଡ଼େ, ଅର୍ଥାତ୍ ପୃଥିବୀର ପାଳ ହେଉଛନ୍ତି ଭଗବାନ ସାକ୍ଷାତ, ଯେ କି ଜଗତର ନାଥ ଜଗନ୍ନାଥ। ତୁମେ ତାଙ୍କର କହିବା ଅନୁସାରେ ଆଜ୍ଞାବତୀ ବୋଲି କହିଲେ, ତାଙ୍କର ଯାହା ତୁମକୁ ଆଜ୍ଞା ହେଲା ଧୀରେ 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 ତାକୁ ସବୁ ମନେ ରଖିବ, ଯେମିତି ବାପ ଯେମିତି ପୁଅକୁ ଯେମିତି କହିକି ଆସେ। ଇତି ଆଜ୍ଞା ପଦ୍ମୟୋନିସ୍ତୁ ମୂର୍ଧ୍ୟନ୍ୟାୟ କ୍ଷିତୀଶ୍ୱରା ନାରଦେନ ସହ ଶ୍ରୀମାନ ନିଧିନାଥ ସମୃଦ୍ଧିମତ୍। ଏବଂ ସେମାନେ ମଧ୍ୟ ଯେ କି କ୍ଷିତୀଶ୍ୱର, ଯେ କି ଇନ୍ଦ୍ରଦ୍ୟୁମ୍ନ, ଯେ କି ପଦ୍ମଯୋନି, ପଦ୍ମଯୋନି କିଏ? ସେ ହେଉଛନ୍ତି ବ୍ରହ୍ମା। ଇତି ଆଜ୍ଞା ପଦ୍ମଯୋନିସ୍ତୁ ମୂର୍ଧ୍ନ୍ୟାଧ୍ୟାୟ କ୍ଷିତୀଶ୍ୱରା ଶିରୋଧାର୍ଯ୍ୟ। କହିଲେ ଆପଣଙ୍କର ଆଜ୍ଞା କେତେବେଳେ ହେଲେ ଅବଜ୍ଞା କରିବି ନାହିଁ, କଥା ଦେଉଛି। ଯେହେତୁ ଆପଣ ମୋତେ ବଢ଼ିଆ ଭାବେ କହିଛନ୍ତି, କହିଲେ ଆପଣ ମୋତେ ଯାହାକି ବ୍ରହ୍ମାଣ୍ଡରେ କେହି ମଧ୍ୟ ସେଇ ଲୋକକୁ ଯାଇପାରିବେନି, ଆପଣ ସେଇ ଲୋକରୁ ମୋତେ ପୁଣି ଆଉ ଥରେ ପୃଥିବୀ ପୃଷ୍ଠକୁ ଆଣିବାରେ ଆପଣ ସକ୍ଷମ। ହେ ଗୁରୁଦେବ, ମୁଁ କଥା ଦେଉଛି। ନାରଦେନ ସହ ଶ୍ରୀମନ୍ ନିଧିନାଥ ସମୃଦ୍ଧିମାନ, ଏବଂ ମହାସମାରମ୍ଭ ସହ ମହୋତ୍ସବ ମୁଁ ନିଶ୍ଚୟ କରିବି ଏବଂ ଆପଣ ମୋତେ ଏତିକି କୃପା କରନ୍ତୁ। କିନ୍ତୁ ପ୍ରଥମ ଦିନ ପ୍ରଥମ ସ୍ନାନ ନାରଦ ପାଖରେ ରହିଛନ୍ତି। ନାରଦ ପ୍ରଥମ ସ୍ନାନ ମାନେ ଯେମିତି ପ୍ରାକ୍ଟିକାଲ ଯେମିତି ଦେଖେଇବା, କାଳେ କ'ଣ ହେଇଥିବ, ଯେହେତୁ ତ ଇଏ ତ ପୃଥିବୀ ପୃଷ୍ଠ ଲୋକ, ଭଗବାନଙ୍କର ସାକ୍ଷାତ ସ୍ୱରୂପକୁ ଅନୁଭବ କଲେ ମଧ୍ୟ କ'ଣ ଯଦି କିଛି ଆସିବ ଗୋଟେ ମନରେ, ତେଣୁ ନାରଦ ସବୁ ପାଖେ ପାଖେ ପୁରା ରହି ଇଏ ଥିଲା ପ୍ରଥମ ମଞ୍ଚ ସ୍ନାନ କହିଦେଇ ଯାଇଛନ୍ତି। ସେଇଦିନଠାରୁ ଆରମ୍ଭ ହେଲା ମଞ୍ଚ ସ୍ନାନ ଯେମିତି କହିଥିଲେ। ଏବଂ ମଧ୍ୟ ନୀଳାଦ୍ରି ମହୋଦୟରେ ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛି ଯେ ଏଇଠି କୌଣସି ବଂଶ ପରମ୍ପରା ଲେଖାଯାଇନି। ନୀଳାଦ୍ରି ମହୋଦୟରେ ପରିଷ୍କାର ବଂଶ ପରମ୍ପରା ଲେଖାହେଇଛି ଯେ ବିଶ୍ୱାବସୁ ବଂଶର ଏବଂ ବିଦ୍ୟାପତି ବଂଶର, ଏଇଠି ପ୍ରକାରାନ୍ତରେ କୁହାଯାଇଛି। ସେଠି ବିଶ୍ୱାବସୁ ବଂଶଧର ଏବଂ ବିଦ୍ୟାପତି ବଂଶଧରର ଯେଉଁ 15 ଦିନ ନିଭୃତ ଭାବରେ ରହିବି, ଶରୀର ବିରୂପ ଅବସ୍ଥାରେ ଥିବ, ପରିଷ୍କାର ବିରୂପ ଅବସ୍ଥାରେ ଥିବ, ସେଇ ଅବସ୍ଥାରେ ମୋତେ କେବଳ ମିଶ୍ରି ପାଣି ଦେଇକି ସେମାନେ ମୋତେ ସେବା କରିବେ। ଏବେ ସିନା ବିଭିନ୍ନ ପ୍ରକାର ଛେନା ଫେନା ସେ ବିଭିନ୍ନ ପ୍ରକାର ସର ରାବିଡ଼ି ଲାଗୁଛି, କିନ୍ତୁ କେବଳ ହିଁ ମିଶ୍ରି ପାଣି ଦେଇକି ମୋତେ ସନ୍ତୁଷ୍ଟ କରେକି ସେଇମାନେ ହିଁ ମୋର ଅନ୍ତରଙ୍ଗ ସେବକମାନେ ରହିବେ। ଜଗତନାଥ ଜଗନ୍ନାଥ ଆରମ୍ଭ ହେଇଛି ଘୋଷଯାତ୍ରା। କହିଥିଲେ ଗୁଣ୍ଡିଚାକ୍ଷ ନାମମ୍, ଏଇ ଘୋଷଯାତ୍ରା, ଯିଏ ଘୋଷଯାତ୍ରାରେ ଭଗବାନଙ୍କର ପାପ ନୟନରେ ଯିଏ ଭଗବାନ ଚକ୍ଷୁକୁ ଯିଏ ଦର୍ଶନ କରିବ, ଭଗବାନ ବାମନ ସ୍ୱରୂପକୁ ସେ ଦର୍ଶନ କରିବ, ପୁନର୍ଜନ୍ମ ନ ଲଭ୍ୟତେ। ତାମାନେ ଏ ବ୍ରହ୍ମାଣ୍ଡରେ ତ କୋଟି କୋଟି ଜୀବ ଦର୍ଶନ କରୁଛନ୍ତି। ଭଗବାନ ଗୋଟେ ଭାବର ପ୍ରଭାବ ପଡ଼େ, ଯେ ଯଥା ମାಂ ପ୍ରପଦ୍ୟତେ ତାଂ ତଥୈବ ଭଜାମ୍ୟହମ୍। ଯିଏ ମୋତେ ଯେଉଁଭଳି ପୂଜା କରେ, ଯେଉଁଭଳି ଭାବନା କରେ, ମୁଁ ସେଇ ରୂପରେ ତାକୁ ଦର୍ଶନ ଦିଏ। ଆପଣ ଦେଖିବେ ପ୍ରତ୍ୟେକ ବର୍ତ୍ତମାନ ଜଗନ୍ନାଥଙ୍କର ମହିମା ବିସ୍ତାର ହେଲାଣି। ଆଗରୁ ଜଗନ୍ନାଥଙ୍କର ମହିମା ଏତେ, ଅତୀତ 30-40 ବର୍ଷ ତଳ କଥା ମନେ ପକାନ୍ତୁ, ଏବେ 30-40 ବର୍ଷ ହେଲା ଧୀରେ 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 ଜଗନ୍ନାଥଙ୍କର କଥା ଧୀରେ ଧୀରେ ବ୍ୟାପକ ଭାବେ ଲାଗିଲାଣି। କିନ୍ତୁ ପୂର୍ବରୁ ଜଗନ୍ନାଥ ଯେ ଦାରୁଭୂତ ମୁରାରୀ, ଶ୍ରୀକ୍ଷେତ୍ର ଯେ କେବଳ ପୁରୁଷୋତ୍ତମ ଧାମ, ଆମ ଜେଜେବାପା ଅମଳରୁ ସମସ୍ତେ କହି ଆସୁଥିଲେ। କିନ୍ତୁ ଜଗନ୍ନାଥଙ୍କର ସୁଦୂର ପ୍ରସାରୀ ଯେ ତାଙ୍କର ମହିମା ଗାନ ଏତେ ପ୍ରସାର ନଥିଲା, ଏତେ ପ୍ରଚାର ପ୍ରସାର ନଥିଲା। ମାନେ ଆମେ ଜାଣିବା ଭିତରେ ଆମର ପୂର୍ବଜମାନେ ତ କିଛି କହିତେ କିଛି ଜଗନ୍ନାଥଙ୍କର ବିଷୟରେ କେହି ଜାଣନ୍ତି ନାହିଁ। କିନ୍ତୁ ଜଗନ୍ନାଥ ଏମିତି ନିଭୃତ ଭାବରେ, ଯେମିତି ନିଭୃତ କୋଠରୀ ଭିତରେ ଭଗବାନ ଯେମିତି ରହିଥିଲେ, ତଦ୍ରୂପ ମଧ୍ୟ ସେମିତି ରହିଥିଲେ। ଜଗନ୍ନାଥଙ୍କର କୃପା। ଏଇ ମଞ୍ଚ ସ୍ନାନ ସରିଲା ପରେ ତାପରେ ପୁଣି ଯେତେବେଳେ ଆରମ୍ଭ ହେଇଛି ଯେ କି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଭଗବାନ ଆବିର୍ଭାବ ହେଇଛନ୍ତି। କେବଳ ଗୋଟିଏ ଲକ୍ଷ୍ୟ ଯେ ଆଡ଼ପ ମଣ୍ଡପକୁ ଯାତ୍ରା କରିବେ, ଗୁଣ୍ଡିଚା ମଣ୍ଡପ ଯାତ୍ରା କରିବେ, ଦଶାବତାର ଯାତ୍ରା ହେବ ଏବଂ ମହାବେଦୀ ଯାତ୍ରା ହେବ ଏବଂ ଯେ କି ଯଜ୍ଞ ନୃସିଂହ ଯାତ୍ରା ହେବ। ଇଏ ଥିଲା ଜଗନ୍ନାଥଙ୍କର ମୁଖ୍ୟ ଯାତ୍ରା। କିନ୍ତୁ ଭଗବାନଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା କେଉଁଠି? ଯେ ପତିତମାନଙ୍କୁ ବାନା ଉଡ଼େଇବା ପାଇଁ। ଯେମିତି ମୁଁ ପତିତ ପାବନ, ମୋର ପତାକା ଯେମିତି ବୁଡ଼ୁଛି, ତଦ୍ରୂପକ ମଧ୍ୟ ସ୍ନାନ ଗୁଣ୍ଡିଚାଏ ମେନି ସ୍ୱୟଂ ଲୀଳାଜାର ଏତଦର୍ଥେ ମହାପ୍ରଭୁ ପ୍ରାସାଦ ବାହାର। ଦୁଇଟି ଦିନ, ଗୋଟିଏ ସ୍ନାନ ମଣ୍ଡପ, ଗୋଟିଏ ସ୍ନାନ ପୂର୍ଣ୍ଣମୀ, ଆଉ ଗୋଟେ ଗୁଣ୍ଡିଚା। ଏଇ ଦୁଇ ଦିନରେ ଭଗବାନ ସାକ୍ଷାତ ଆସିଥାନ୍ତି କେବଳ ଜଗତର ସମସ୍ତ ସୁଖ ଦୁଃଖ ବୁଝିବା ପାଇଁ। ଯେତେ ସମସ୍ତ ପାପୀମାନେ ଆସିବେ, ଧର୍ମାତ୍ମାମାନେ ଆସିବେ, ସମସ୍ତଙ୍କୁ ଆକୁଳ ହୃଦୟରେ, ସମସ୍ତଙ୍କୁ ଭଗବାନ ସମସ୍ତଙ୍କୁ ଆକୁଳ ହୃଦୟରେ, ଅର୍ଥାତ୍ ନ୍ୟଗ୍ରୋଧ ପରିମଣ୍ଡଳ, ଦୀର୍ଘ ପ୍ରକାଣ୍ଡ କାୟ ଶରୀର ଏବଂ ଉନ୍ନତ ନାସା ଏବଂ ଯାହାର ବିକଚ ନେତ୍ର ଏବଂ ଉନ୍ନତ କେଶ, ଉନ୍ନତ ଚକ୍ଷୁ, ଏଇଭଳି ସ୍ୱରୂପରେ ଯେ ଭଗବାନ ସାକ୍ଷାତ ବିଦ୍ୟମାନ ରହିଛନ୍ତି, ସମସ୍ତ ବ୍ରହ୍ମାଣ୍ଡକୁ ଗର୍ଭ ଭିତରେ ରଖିଲା ଭଳି, ଯେଉଁଭଳି ଭଗବାନ ମୁଖାରବିନ୍ଦରେ ସମସ୍ତ ବ୍ରହ୍ମାଣ୍ଡକୁ ମୁଖରେ ଦେଖିଥିଲେ ମା ଯଶୋମତୀ, ଯେଉଁଭଳି ମଧ୍ୟ ମୁଖାରବିନ୍ଦରେ ଦେଖିଥିଲେ କିଏ ଯେ କି ଅର୍ଜୁନ ଦେଖିଥିଲେ, ତଦ୍ରୂପକ ମଧ୍ୟ ଭଗବାନ ସମସ୍ତ ବ୍ରହ୍ମାଣ୍ଡକୁ ଏ ପିଣ୍ଡ ଭିତରେ ରଖିଛନ୍ତି। ତାଙ୍କର ହୃଦୟ ଭିତରେ ପରମାତ୍ମା ସ୍ୱରୂପରେ ଭଗବାନ ସମସ୍ତ ବ୍ରହ୍ମାଣ୍ଡକୁ ଗର୍ଭ ଭିତରେ ରଖିଛନ୍ତି। ମାୟା ଛନ୍ନମ ମାୟା ପ୍ରପଞ୍ଚମ ଜଗତ, କେବଳ ମାୟାରେ କବଳିତ ହୋଇ ସମସ୍ତେ ଆମେ ଜାଣିପାରୁନାହେଁ ଯେ ପ୍ରକୃତରେ ଭଗବାନ ହେଉଛନ୍ତି ଏ ଜଗତର ମୁଖ୍ୟ କର୍ତ୍ତା। ସେହି ସମୟରେ ରଥେ ଯିବାବେଳେ ଗୁଣ୍ଡିଚା ମନ୍ଦିରେ ରାଜପଥେ ଦ୍ୱିଜଗଣ ମୁଖରୁ ଭକତି ଶୁଣି ଗୀତସ୍ତୁତି କୃପା କର ବିତରଣ। ଏଦିନ ଅନାଥେ ଦିଅ ଦୀନାନାଥେ କୃପା ହେଉ ମୋତେ ମତି, ହେ ପ୍ରଭୁ ଜଗତ ନାଥ ମୋର ନେତ ପଥେ ଦେଖା ଦିଅ ନୀତି। ହେ ପ୍ରଭୁ, ରଥ ସମୟ ହୋଇଥିବ, ଗୁଣ୍ଡିଚା ଯାତ୍ରା କରୁଥିବେ ଏବଂ ରାଜପଥରେ ଦ୍ୱିଜଗଣମାନେ, ବ୍ରାହ୍ମଣମାନେ ଆପଣଙ୍କୁ ବିଭିନ୍ନ ପ୍ରକାର ବେଦସ୍ୱରରେ ଆପଣଙ୍କୁ ମୁଖରିତ କରୁଥିବେ, ଘଣ୍ଟ କାହାଳି ଚାରିଆଡ଼େ ମୃଦଙ୍ଗରେ ଚାରିଆଡ଼େ ପ୍ରକମ୍ପିତ ହେଉଥିବ। ଭକ୍ତଟିଏ ଡାକୁଛି, ପ୍ରଭୁ ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆପଣ ପଥିକର ମୋତେ ପଥିକ କରିଦିଅନ୍ତୁ ପ୍ରଭୁ। ସେଇ ସମୟରେ ଯେଉଁ ଆତୁର ନିବେଦନ, ଭଗବାନ ସେଇ ସମୟରେ କର୍ଣ୍ଣ ସତେକି ପୁରା ଚାରିଆଡ଼େ ପୁଲକିତ ହେଇକି ଅଛି। ଭଗବାନ ଆଉ ଅନ୍ୟମନସ୍କ ହେଇକି ନାହାନ୍ତି, ଏକ ଲକ୍ଷ୍ୟରେ ଅଛନ୍ତି, ମୋ ଭକ୍ତ ମୋତେ କେଉଁ ମୁହୂର୍ତ୍ତରେ କେମିତି ଡାକୁଛି। ଇଏ ଭକ୍ତର ଆବେଗକୁ ସୁଧାରିବା ପାଇଁ, ଭକ୍ତର ଆବେଗକୁ ହୃଦୟକୁ ଆଲିଙ୍ଗନ କରିବା ପାଇଁ ଜଗନ୍ନାଥଙ୍କର ଏଇ ଯାତ୍ରା ହେଉଛି ରଥଯାତ୍ରା। ଯିଏ ସେ ରଥଯାତ୍ରାକୁ ଦର୍ଶନ କରିବ ପୁନର୍ଜନ୍ମ ନ ଲଭ୍ୟତେ। ହେଲେ ଭଗବାନ, ଆମେ ସମସ୍ତେ ଜାଣିଛେ ଭଗବାନଙ୍କର ଗୀତ ହେଉଛି ପ୍ରଧାନ ନାଇଁ। ଆପଣ ଦେଖିବେ ସ୍କନ୍ଦ ପୁରାଣରେ ଏବଂ ନୀଳାଦ୍ରି ମହୋଦୟରେ ବିଶେଷ କରି ଭଗବାନଙ୍କର ଯେତେ ସଙ୍ଗୀତ, ଏ ସଙ୍ଗୀତର ମୂର୍ଚ୍ଛନାରେ ଭଗବାନ ବହୁତ ଖୁସି ହୁଅନ୍ତି। ସଙ୍ଗୀତ ମୂର୍ଚ୍ଛନାରେ ଭଗବାନ କର୍ଣ୍ଣ ସତେକି ସବୁକିଛି ମଧୁର ଭୋଗ ଆସ୍ୱାଦନ କରୁଛି। ଆପଣ ଭଲ ଭାବେ ଜାଣିଛନ୍ତି, ଆମ ଓଡ଼ିଆରେ ପଞ୍ଚସଖାର ଅନ୍ୟତମ ଭିତରେ ଯେ ଜଗନ୍ନାଥଙ୍କର ପରମ ଭକ୍ତ ଶିରୋମଣି ସେ ହେଉଛନ୍ତି ଜୟଦେବ। ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ, ସେ ହେଉଛନ୍ତି ମୁଖ୍ୟ ଭକ୍ତ ହେଉଛନ୍ତି କିଏ? ସେ ରଜା ହେଲେ। ସେଇ ବଂଶ ପରମ୍ପରା ଅନୁସାରେ ରଜାମାନେ ହେଲେ ଜଗନ୍ନାଥଙ୍କର ଆଦ୍ୟ ସେବକ।
କିନ୍ତୁ ଜଗନ୍ନାଥଙ୍କ ଆଦ୍ୟ ସେବକ ଏବଂ ଭକ୍ତ ଭିତରେ ଯୁକ୍ତି ଲାଗିଲା। ଏଠି ଜଗନ୍ନାଥଙ୍କର ଆଦ୍ୟ ସେବକଙ୍କର ଯେ ଯେଉଁଭଳି ସ୍ତୁତି ଏବଂ ଭଗବାନଙ୍କର ପରମ ଭକ୍ତଟିଏ ମଧ୍ୟ ସ୍ତୁତି କରୁଛି। ଦୁଇ ଜଣ ଯାକ ଭକ୍ତ ଶିରୋମଣି ହେଲେ ଜଣେ ରାଜଥାଟରେ ଅଛି, ଜଣେ କୁଡ଼ିଆ ଘରେ ଅଛି ନା କ'ଣ? ଜଣେ କୁଡ଼ିଆ ଘରର ଭକ୍ତ, ଜଣେ ରାଜରାଜସିକର ଭକ୍ତ। ଏ ଦୁଇ ଜଣଙ୍କ ଭିତରେ ଗୋଟେ ଯୁକ୍ତି ତର୍କର ସମାଧାନ ହେଇଛି, ଯେ କି ଆମେ ସମସ୍ତେ ଜାଣିଛେ। ବର୍ତ୍ତମାନ ସିନା ହେଲା ଖୋର୍ଦ୍ଧା ଜିଲ୍ଲା, କିନ୍ତୁ ପୂର୍ବରୁ ଥିଲା ପୁରୀ ଜିଲ୍ଲା। ପୁରୀ ଜିଲ୍ଲା ଅନ୍ତର୍ଗତ, ବର୍ତ୍ତମାନ ବା ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ କେନ୍ଦୁବିଲ୍ୟ ଗ୍ରାମ ଏକ ଅଛି। କେନ୍ଦୁବିଲ୍ୟ ଗ୍ରାମ ବା କେନ୍ଦୁଳି ବା କୁହନ୍ତି ବା ତେନ୍ଦୁଳି ବା ତାକୁ ଅନ୍ୟ ନାମରେ ମଧ୍ୟ ଅପଭ୍ରଂଶରେ କରାଯାଇଛି। ସେଇ ସ୍ଥାନରେ ବ୍ରାହ୍ମଣ କୂଳରେ ଜଣେ ଜନ୍ମ ହୋଇଛନ୍ତି, ସେ ହେଉଛନ୍ତି ଜୟଦେବ। ମାଟି ନାଁ ହେଉଛନ୍ତି ରମାଦେବୀ, ବାପାଙ୍କ ନାଁ ହେଉଛନ୍ତି ଭୋଜଦେବ। ସେ ଜଗତ ତାଙ୍କର ଯେମିତି ସୁପୁତ୍ର ସୁଖଦାୟକ ବରମେକ ଗୁଣୀପୁତ୍ର ନଚସ୍ଥାନ୍ଦ୍ର ଗଣପିବା। ତେଣୁ ଶହେ ଶହେ ପୁତ୍ରର ତାରା ଦରକାର ନାହିଁ, ଯଦି ଚନ୍ଦ୍ରମିବ ଗୋଟିଏ ପୁତ୍ର ଅଛି ତାହେଲେ ସେ ଘରକୁ ପୁଲକିତ କରିବ। ଏବଂ ଆମ ଜୀବନରେ 10 ପ୍ରକାର ଋଣ ଅଛି, ସମସ୍ତ ଋଣକୁ ପରିଶୋଧ କରିବ ପୁତ୍ର। ସେଇଥିପାଇଁ କୁହାହେଇଛି ପୁତ୍ରାର୍ଥ କ୍ରିୟତେ ଭାର୍ଯ୍ୟା। ଗୋଟେ ସ୍ତ୍ରୀଟିଏ ଗ୍ରହଣ କରିବା କେବଳ ପୁତ୍ର ନିମିତ୍ତାୟ, ଅର୍ଥାତ୍ କୂଳକୁ ରକ୍ଷା କରିବା ପାଇଁ ଆମର ଗୋଟେ ସ୍ତ୍ରୀଟିଏ ଦରକାର, ଯଦି ଆମେ ଉପଯୁକ୍ତ ବିଚାରରେ କରିବା। ସେଇ ନିମିତ୍ତାୟ କୂଳ ରକ୍ଷା କରିବା ପାଇଁ, 10 ପ୍ରକାର ଋଣକୁ ପରିଶୋଧ କରିବା ପାଇଁ ପୁତ୍ର ନିମିତ୍ତାୟ ଆମେ ସଂସାର କରୁଛୁ। କିନ୍ତୁ ତାଙ୍କର ଭଗବାନଙ୍କ କୃପାରୁ ସେ ଥିଲେ ଆଜ୍ଞା ଜଗନ୍ନାଥଙ୍କର ଅନନ୍ୟ ସେବକ, ଯେ କି ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନମ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍କୃତେ। ଜଣେ ବ୍ରାହ୍ମଣ କୁଳୀନ ବ୍ରାହ୍ମଣ ଘରେ ଜନ୍ମ ହୋଇଛନ୍ତି, କିନ୍ତୁ ବିଚରା ଯେତେବେଳେ ଜନ୍ମ ହେବାର 11 ବର୍ଷ ହେଇଛି, ମା ବାପା ଚାଲିଗଲେ। ପିଲାଟି ଦିନରୁ ବାପ ଶିଖେଇଥିଲେ ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ଆମ ଓଡ଼ିଆ କୋଟି କୋଟି ଓଡ଼ିଆର ସିଏ ହେଉଛନ୍ତି ମଉଡ଼ମଣି, ନେତ୍ରମଣି। ତାଙ୍କ ପାଦରେ ଯଦି ମନ ଦେବ ତାହେଲେ କାୟେନ ବାଚା ମନସେନ୍ଦ୍ରିୟ ବା କାୟ ମନ ବାକ୍ୟରେ ଯଦି ସବୁ ସମର୍ପି ଦେଇଥିବ ତାହେଲେ ସିଏ ହିଁ ସବୁ ଦୁଃଖ ଦୂର କରିଦେବେ। 11 ବର୍ଷର ଛୋଟ ନିରୀହ ପିଲା ଚାଲି ଆସିଲେ ଜଗନ୍ନାଥଙ୍କ ପାଖକୁ ଆକୁଳ ହୃଦୟରେ, ଯେ ବାପା କହିଥିବା, ବାପା ଦେଇଥିବା ଶିକ୍ଷାକୁ ବିଲକୁଲ ସେ ଛାଡ଼ି ନାହାନ୍ତି। ଅର୍ଥାତ୍ ଜଗନ୍ନାଥମୟ ତାଙ୍କ ସତେ କି ଯୁଆଡ଼େ ଦେଖୁଛନ୍ତି, ଯାହା ଦେଖୁ ତ ୟା ଜଗନ୍ନାଥକୁ ଦେଖିଛନ୍ତି। କିନ୍ତୁ ମନ ଭିତରେ ଆସିଲା ଯେ ଜଗନ୍ନାଥଙ୍କ ପାଖରେ ରହି ସଦାବେଳେ ଭଗବାନଙ୍କୁ ସ୍ତୁତି କରିବାରେ ଲାଗିଲେ। ହୃଦୟ ଭିତରେ ଆବେଗ ଆସିଲା, ଭଗବାନଙ୍କର ଲୀଳାକୁ ସ୍ମରଣ କରିବା ପାଇଁ ସ୍ମୃତି ହେଲା। ଇଏ ଭଗବାନଙ୍କର କୃପା ଯେତେବେଳେ ପର୍ଯ୍ୟନ୍ତ ନ ହେଇଛି, ଯେମିତି ବୃକ୍ଷରୁ ଗୋଟେ ପତ୍ର ବି ପଡ଼ିବ ନାହିଁ, ତଦ୍ରୂପ ମଧ୍ୟ 11 ବର୍ଷର ଯୁବକ ପିଲା, ଛୋଟ ପିଲାଟିଏ ଚାହୁଁ ଚାହୁଁ ଯୌବନତ୍ୱ ପ୍ରାପ୍ତ ହେଲା। ଏଇ ଅବସ୍ଥାରେ ଗୋଟେ ଛୋଟ କୁଡ଼ିଆଟେ କରି ବୃକ୍ଷ ମୂଳରେ ଛୋଟ ଲେଖା ଦେଇ ତାଳ ପତ୍ରର କୁଡ଼ିଆଟିଏ କରି ସେଇଠି ଭଗବାନଙ୍କର ଗୁଣଗାନ କରୁଛନ୍ତି। କାହିଁକି ସେ ଜାଣିଛନ୍ତି ଅସାର ସଂସାରେ ଏକମାତ୍ର ହେଉଛନ୍ତି ଭବପାର ରକ୍ଷା କରିବା ପାଇଁ ଲୀଳା କଥା ରସନିଶି ବଣମନ୍ତରେଣ। ଭଗବାନଙ୍କର ଗୁଣଗାନ ବ୍ୟତୀତ ଇଏ ବ୍ରହ୍ମାଣ୍ଡରେ ଆଉ କିଛି ନାହିଁ। ସବୁ ଛାଡ଼ି ଦେଇଛନ୍ତି, ବନ୍ଧୁବାନ୍ଧବ କେହି ନାହାନ୍ତି, ଧନ ସମ୍ପତ୍ତି ସବୁ ତ୍ୟାଗ କରିଦେଲେ, ନିଜର ବୋଲି କେହି ନାହାନ୍ତି। ହେ ଜଗବନ୍ଧୁ, ତୁମେ ହିଁ ମୋର ସାହା ଭରସା। ଏହା କହି କୁଟୀରା ଭିତରେ ପ୍ରତ୍ୟହ ଜଗନ୍ନାଥଙ୍କର ଲୀଳା ଗୁଣଗାନ କରୁଛନ୍ତି। ଭଗବାନଙ୍କର ବହୁତ ଗୁଣଗାନ କରିସାରିବାର ଠିକ୍ ଯୌବନତ୍ୱ ପ୍ରାପ୍ତ ହେଇଛି। ଦାକ୍ଷିଣାତ୍ୟର ଜଣେ ଭକ୍ତ, ସେ ବି ମଧ୍ୟ କୁଳୀନ ବ୍ରାହ୍ମଣ ଘରେ ଜନ୍ମ ହୋଇଛନ୍ତି। ତାଙ୍କର ପୁଅ ଝିଅ କିଛି ହେଉନଥିଲା। ଦେବଶର୍ମା ସେ ହେଉଛନ୍ତି, ତାଙ୍କ ନାଁ ହେଉଛି ଦେବଶର୍ମା। ତାଙ୍କର ପୁଅ ଝିଅ କିଛି ନଥିଲା। ସେ ସେଇଠୁ ଶପଥ କରିଥିଲେ, ହେ ଜଗନ୍ନାଥ, ତୁମେ ତ କେବଳ ଓଡ଼ିଆର ନାଥ ନୁହଁ, ତମ ନାଁ ହେଲା ଜଗତଃ ନାଥ ଜଗନ୍ନାଥ, ଏ ବ୍ରହ୍ମାଣ୍ଡର ତୁମେ ହିଁ ନାଥ।
ଆନ୍ଧ୍ରପ୍ରଦେଶକୁ ଯିବେ, ତିରୁଚିନାପଲ୍ଲୀ, ଆପଣ ରାମେଶ୍ୱରମ ଦେଖିବେ ବା ଭଗବାନ ବଳଦେବଜୀଙ୍କର ଦେଖିବେ, ଭଗବାନଙ୍କର ତାଙ୍କର ସେପଟେ ଭଗବାନଙ୍କର ସଦାବେଳେ ଶୟନ ମୁଦ୍ରାରେ ରହିଥାନ୍ତି। ଯେ ଆପଣ ଦେଖିବେ କେ ଆନ୍ଧ୍ରପ୍ରଦେଶରେ ଭଗବାନ ପ୍ରାୟ ଶୟନ ମୁଦ୍ରା ରହିଥାନ୍ତି। କିନ୍ତୁ ଜାଣିଛନ୍ତି ଜଗନ୍ନାଥ ସାକ୍ଷାତ ପରମବ୍ରହ୍ମ, କଥା କୁହା ଦେବତା, ଖାନେ ବାଲେ ସିଏ ପ୍ରଭୁ, ସମସ୍ତଙ୍କ ଦୁଃଖକୁ ହରଣ କରନେ ବାଲେ, ପାପକୁ ଦୂର କରନେ ବାଲେ। ଏହା ମନରେ ଭାବି କହିଲେ, ହେ ପ୍ରଭୁ ଜଗନ୍ନାଥ, ମୋତେ ସନ୍ତାନ ଆଜି ପର୍ଯ୍ୟନ୍ତ ନିସନ୍ତାନ ହେଇଛି, ଯଦି ସନ୍ତାନ ହେବ ମୁଁ ଆପଣଙ୍କୁ ସମର୍ପଣ କରିଦେବି। ଜଗନ୍ନାଥଙ୍କୁ ସମର୍ପଣ କରିଦେଲେ। ଜୀବ ଯଦି ଭଗବାନଙ୍କୁ ଯଦି ନିଜର ନିଜତ୍ୱ ଯଦି ସମସ୍ତ ସମର୍ପଣ କରିଦେଲା, ସେଇଦିନ ଭଗବାନ ଦାୟିତ୍ୱ ନେବେନି? ଏଇ ଭଗବାନ ପରା ଜଗତର ଦାୟିତ୍ୱ ନେଉଛନ୍ତି, ଜଗତର ମାଲିକ ହୋଇଛନ୍ତି। ବାପ ଯେମିତି ଘର ଚଳାଉଛି, ବାପର ସକାଳ ପାଇଲେ ଦାୟିତ୍ୱ କ'ଣ? ପିଲାମାନେ କେମିତି ଖାଇବେ। ହେଲେ ଯେ ଜଗତକୁ ଚଳାଉଛି ତାର କ'ଣ ଦାୟିତ୍ୱ ନାହିଁ ମୋ ପିଲା କେମିତି ଖାଇବେ ବୋଲି? ଆମେ କ'ଣ ତାଙ୍କର ସନ୍ତାନ ନୁହଁ? କିନ୍ତୁ ଭାବନା ରହିବା ଦରକାର। ବାପ ଆମ ସାଧାରଣ ଗୋଟେ ଛୋଟ ଛୋଟ ସଂସାର କରିଛେ, ଗୋଟିଏ ଗୋଟିଏ ଘରେ 5-7 ଜଣ ନେଇକି ସଂସାର କରିଛେ। ସେଇ ଭିତରେ ମୂଳ ଦାୟିତ୍ୱ ଯିଏ ବାପ, ସିଏ କହୁଛି ମୋ ପିଲାମାନେ କେମିତି ଖାଇବେ ସକାଳୁ ସନ୍ଧ୍ୟା ହେଲେ, କେମିତି ସକାଳ ପାଇଲେ ସନ୍ଧ୍ୟା କେମିତି ହେବ, କେମିତି ରାତି ପାଇବ, ପୁଣି ପିଲାମାନେ କେମିତି ଖାଇବେ। ଇଏ ଥିଲା ଜୀବିକା ନିର୍ବାହ। ଆଉ ଯିଏ ଜଗତର ବନ୍ଧୁ, ଯିଏ ଜଗତର ପିତା, ତାଙ୍କର କେଡ଼େ ବଡ଼ ଦାୟିତ୍ୱ। ସମସ୍ତଙ୍କୁ ମଧ୍ୟ ସେ ଭୁରି ଭୁରି ଭୋଜନ ଦିଅନ୍ତି। ଆଜି ସେ ସମସ୍ତ ଦାୟିତ୍ୱ ନେଇଗଲେ। କହିଲେ ମୋତେ ଯିଏ ସମସ୍ତ ସମର୍ପିତ କରିତେ, ଅର୍ଜୁନଙ୍କୁ କହିଥିଲେ, ହେ ଅର୍ଜୁନ, ମୋତେ ସବୁ ସମର୍ପଣ କରିଦିଅ। ସମର୍ପଣ କରିଦେଲେ ମୋର ସବୁ ଦାୟିତ୍ୱ। ତୁମେ କାହିଁ ଭାବୁଛ ଇଏ ବନ୍ଧୁବାନ୍ଧବମାନେ ମୋର ଗାଣ୍ଡିବ ଉଠୁନାହିଁ, ମୁଁ ବର୍ତ୍ତମାନ ଆଉ ଯଜ୍ଞ ଇଏ କିଏ କି ଧନୁ ଉଠେଇବି ନାହିଁ, ମୁଁ ଆଉ ଯୁଦ୍ଧ କରିବି ନାହିଁ। ତମର ନିଜତ୍ୱ ଜ୍ଞାନ ରହୁଛି ନା, ତମର ନିଜ ଶରୀର ଜ୍ଞାନ ରହୁଛି, ଅର୍ଥାତ୍ ମୋହର ମୋହ ବୋଲି ଗୋଟେ ଜ୍ଞାନ ରହିଛି। ଅହಂ ତ୍ୱା ସର୍ବପାପେଭ୍ୟୋ, ମୁଁ ସମସ୍ତ ପାପକୁ ବିନାଶ କରିବି। ତମେ କାହିଁ ଚିନ୍ତା କରୁଛ? ମୁଁ ପାପକୁ ନେଲେ ବାଲା, ମୋତେ ଖାଲି ଯେ ସମର୍ପଣ କରିଦେବ, ମୋ ଶରୀରରେ କେତେ କେତେ ପାପ ଅଛି ସବୁ କୁଆଡ଼େ ଆଜ୍ଞା ଭସ୍ମ ହେଇଯାଉଛି। ଯେ କେତେ ପାପ ମୋ ଶରୀର ଭିତରେ ଅଛି ସବୁଗୁଡ଼ିକ ମୁଁ ଭସ୍ମ କରିବା ପାଇଁ ମୋର ଶକ୍ତି ଅଛି। ତେଣୁ ତମେ କିଛି କରନି, ତମେ ଯାହା କରୁଛ ମୋତେ ସମର୍ପି ଦିଅ। ଆଜି ତୁମେ କହୁଛ ଯେ ଗୁରୁ ଶ୍ରେଣୀୟ ମାନେ ଏମାନଙ୍କୁ ଗାଣ୍ଡିବା ଧରିଲେ ପାପ ଲାଗିବ, ମୁଁ ନେବି। ଅହಂ ତ୍ୱା ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମାଂ ଶୁଚଃ। ତମେ କାହିଁ ଦୁଃଖ କରୁଛ? ମୁଁ ସବୁ ମୋକ୍ଷ କରିନେ ବାଲେ। ଏ ବ୍ରହ୍ମାଣ୍ଡରେ ଜଣେ ମୋକ୍ଷ କରିବା ବାଲା, ସିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଯେତେବେଳେ ସର୍ବସମର୍ପିତ କରିଦେଇଛନ୍ତି ଯେ କି ଆନ୍ଧ୍ରପ୍ରଦେଶର ବ୍ରାହ୍ମଣଙ୍କୁ, ଭଗବାନଙ୍କ କୃପାରେ ଗୋଟିଏ କନ୍ୟାଟିଏ ହେଲା, ପଦ୍ମାବତୀ ନାମରେ କନ୍ୟା, ଯେ କି ଗୃହେଷୁ ମନ୍ତ୍ରୀ, କରଣେଷୁ ଦାସୀ, ସ୍ନେହେଷୁ ଲଜ୍ଜା, ସହନେଷୁ ଧରିତ୍ରୀ, ରୂପେଷୁ ଲକ୍ଷ୍ମୀ, ଏ ସମସ୍ତ ଅଷ୍ଟ ଐଶ୍ୱର୍ଯ୍ୟପୂର୍ଣ୍ଣ, ଷଡ଼ ଐଶ୍ୱର୍ଯ୍ୟପୂର୍ଣ୍ଣ ଅନିନ୍ଦ୍ୟ ସୁନ୍ଦରୀ ଯିଏକି ପଦ୍ମାବତୀ ଭଗବାନଙ୍କ କୃପାରୁ ହେଇଛି। ସେ କହିଥିଲେ ଯେତେବେଳେ ପିଲାଟି ଯେତେବେଳେ ପୁଷ୍ପବତୀ ହେବ ତାକୁ ଆଣିବେ ଜଗନ୍ନାଥଙ୍କୁ ସମର୍ପଣ କରିବାକୁ। ଜଗନ୍ନାଥଙ୍କୁ ସମର୍ପଣ କରିବାକୁ ଆସିଛନ୍ତି। କିଏ ସେ? ଦେବଶର୍ମା ନାମକ ବ୍ରାହ୍ମଣ ଜଗନ୍ନାଥଙ୍କୁ ସମର୍ପଣ କରିବାକୁ ଆସିଛନ୍ତି। କହିଲେ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, କଥା ଦେଇଥିଲି ମୋ କୂଳକୁ ରକ୍ଷା କରିଦେଲ, ପୁଅ ହଉ ବା ଝିଅ ହଉ, ପୁତ୍ର ହଉ ବା କନ୍ୟା ହଉ, କହିଥିଲି ଯାହା ସନ୍ତାନ ହବ ସବୁ ତୁମକୁ ସମର୍ପଣ କରିଦେବି। ଅର୍ଥାତ୍ ମୋ ବୈବାହିକ ଜୀବନ ମୋର ଏଠି ସମାପ୍ତି ହେଇଗଲା। ଗୋଟେ କୂଳକୁ ପୁତ୍ରଟିଏ ହଉ ବା କନ୍ୟାଟିଏ ଦରକାର ତ, ମୋର ବୈବାହିକ ଜୀବନ ମୋର ଏଠି ଶେଷ ହେଇଗଲା। ହେ ପ୍ରଭୁ ଜଗତର ନାଥ, ମୋର କନ୍ୟାକୁ ଆପଣମାନେ ଗ୍ରହଣ କରନ୍ତୁ। ପ୍ରଭୁଙ୍କୁ କଲା ସମର୍ପଣ, ଆହା ସମର୍ପଣ, ଆଜ୍ଞା ସେ ଦେଲେ ନାରାୟଣ। ଭଗବାନ ଯେମିତି ସମର୍ପଣ କରିଛି, ହେ ପ୍ରଭୁ ମୋର କନ୍ୟାକୁ ଦୁବ ଚାଉଳ ଦେଇ ସେଇଠି ତାଙ୍କୁ ପାଣି ଦେଇ ମୁଁ ସମର୍ପଣ କରୁଛି ପ୍ରଭୁ, ତୁମେ ଏହାକୁ ଗ୍ରହଣ କର ପ୍ରଭୁ, ତୁମେ ମୋର କନ୍ୟା ରତ୍ନକୁ ଗ୍ରହଣ କର। ନାରାୟଣ ସାକ୍ଷାତ ପ୍ରସନ୍ନ ହେଇଗଲେ। ନାରାୟଣ ସାକ୍ଷାତ ପ୍ରସନ୍ନ ହେଲେ। କର୍ଣ୍ଣ ଗହ୍ୱର ଦେଇକି ଗୁଞ୍ଜରିତ ହେଉଛି, କେହି ଜଣେ ଆକାଶବାଣୀରେ କହିଲା ଭଳି କଥା କହୁଛନ୍ତି। କହିଲେ, ହେ ବ୍ରାହ୍ମଣ, ତୁମେ ବହୁତ ଦୂରରୁ ଆସିଛ, କଥା ଦେଇଥିଲ, ମୁଁ ସବୁଦିନ ସେଇ ଦିନଠାରୁ ମୁଁ ସବୁ ମୋତେ ଯିଏ ସମର୍ପି ଦେଇଥାଏ, ମୁଁ ଜଗତକୁ ସମସ୍ତଙ୍କୁ କହିଥାଏ, ମୋତେ ଯିଏ ସମର୍ପଣ କରେ ମୋର ଦାୟିତ୍ୱ ହେଇଛି, ମୋର ଆଜି ଦାୟିତ୍ୱ ମୁଁ ନେବି, ତମେ ସେ ଚିନ୍ତା କର ନାହିଁ। କହିଲେ ଏତିକି କର, ତମର କର୍ଣ୍ଣ ଗହ୍ୱର ଦେଇକି ପ୍ରବେଶ କରୁଛି। କହିଲେ ତମ କନ୍ୟାର ଦାୟିତ୍ୱ ଆଜିଠାରୁ ମୁଁ ଗ୍ରହଣ କଲି, ହେଲେ ତମ କନ୍ୟାକୁ ଉଦାସୀ ଭାବରେ ଜଣେ ବ୍ରାହ୍ମଣଟିଏ ଅଛି, ଯୁବକ ଅବସ୍ଥାର ଅଛି, ତାଳ ପତ୍ର ଧରି କେନ୍ଦୁବୁଲ୍ୟ ଗ୍ରାମରୁ ଆସିଛି, ସିଏ ମୋତେ ସବୁ ସମର୍ପଣ କରିଦେଇଛି। ଦୀର୍ଘ 11 ବର୍ଷରୁ ଛୋଟ ପିଲାବେଳୁ ଆସି ଆଜି ବର୍ତ୍ତମାନ ଯୌବନତ୍ୱ ପ୍ରୌଢ଼ ଯୌବନତ୍ୱ ପ୍ରାପ୍ତ ହେଇଛି, ତେଣୁ ତମେ ତାକୁ ନେଇକି ସମର୍ପଣ କରିଦିଅ। ଜୟ ଦେବଟୀ ନାମ ତାର, ଆହା ନାମ ତାର, ତାକୁ ଏ କର ଦାନ କର। ତମର ଏ କନ୍ୟାକୁ ମୁଁ ଗ୍ରହଣ କଲି, ଏତିକି କହିବ ଯେ ନାରାୟଣ ଜଗନ୍ନାଥ ସ୍ୱୟଂ କହିଛନ୍ତି ମୋର କନ୍ୟାକୁ ତୁମେ ଗ୍ରହଣ କର। ଶୁଣିଦେଲେ ଜଗନ୍ନାଥଙ୍କୁ ପ୍ରଣାମ କରି ଚକ୍ଷୁ ପୁଲକିତ ହେଇ ଆସିଛନ୍ତି କାହା ପାଖରେ? ବ୍ରାହ୍ମଣଙ୍କ ପାଖରେ ଯାଇ ପହଞ୍ଚିଲେ। ବ୍ରାହ୍ମଣ ସଦାବେଳେ ଭଗବତ ଜଗନ୍ନାଥଙ୍କର ଅମୀୟ ଗୁଣଗାନ ଅମୃତ ଗୁଣଗାନ କରି ନିଜକୁ ତଲ୍ଲୀନ ତଦ୍ଗତ ପ୍ରାଣାଃ ବୋଧୟନ୍ତଃ ପରସ୍ପରମ୍, ତଦ୍ଗତ ପ୍ରାଣରେ ଭାବିତ ହେଇକି ଅଛନ୍ତି ସଦାବେଳେ। ଭଗବାନ ଭଗବତମୟ ହେଇଯାଇଛି ଶରୀର। ଯେତେବେଳେ ଯାଇ ପହଞ୍ଚିଗଲେ ଯେ ଦେବଶର୍ମା ବ୍ରାହ୍ମଣ ଯାଇ ପହଞ୍ଚିଲେ, ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ କହି ଯେତେବେଳେ ବ୍ରାହ୍ମଣ ଜୟଦେବ ଯେତେବେଳେ ପ୍ରଣାମ କରୁଛନ୍ତି, ହେ ବ୍ରାହ୍ମଣ ମହାଶୟ କୁହନ୍ତୁ ଆପଣଙ୍କର ମୁଁ କି ସେବା କରିବି? ଯେଉଁଭଳି ଆପଣମାନେ ଦେଖନ୍ତୁ, ମନେ ପକାନ୍ତୁ, କର୍ଦମ ମୁନିଙ୍କ ପାଖକୁ ଯାଇକି ଯାଇଥିଲେ କିଏ? କଶ୍ୟପ ମୁନି ନେଇକି ଯାଇଥିଲେ ନାଇଁ? କଶ୍ୟପ ମୁନି ନେଇକି ଯାଇଥିଲେ ଯେ ବର୍ତ୍ତମାନ ମୋର ଏଇ କନ୍ୟାକୁ ଦେବହୂତିକି ତୁମେ ପତ୍ନୀ ରୂପରେ ଗ୍ରହଣ କର, କହିଥିଲେ କି ନାହିଁ? ହଁ, ସ୍ୱୟଂଭବ ମନୁ, ସ୍ୱୟଂଭବ ମନୁ ଯାଇଥିଲେ। ସ୍ୱୟଂଭବ ମନୁ ନେଇକି ଯାଇଥିଲେ କାହାକୁ? ଦେବହୂତିକି। ସେତିକିବେଳେ ସ୍ୱୟଂଭବ ମନୁ ଚିନ୍ତା କରୁଛନ୍ତି ମୁଁ ଜଣେ ବାବାଜୀକି କେମିତି କହିବି। ସିଏ ବି ମଧ୍ୟ ସେପଟୁ ନାରଦ ତାଙ୍କୁ କହିଥିଲେ, ସକାଳ ପାଇଲେ ଭୌମବାସର, ବୁଧ ମଙ୍ଗଳବାର ହେବ, ତମେ ଯେଉଁ ଉଦ୍ଦେଶ୍ୟରେ ଭଗବାନ ପ୍ରସନ୍ନ ହେଇଛନ୍ତି, ଭଗବାନ ପ୍ରସନ୍ନ ଚିତ୍ତରେ ଯେତେବେଳେ କାହାକୁ କର୍ଦମ ମୁନି କହିଲେ ମୁଁ ତୁମ ଉପରେ ପ୍ରସନ୍ନ ଅଛି, କ'ଣ ବର ମାଗୁଛ ମାଗ, କହିଲେ ପ୍ରଭୁ ମୁଁ ସଂସାର କରିବି, ବାପା ଦେଇଥିବା ସମ୍ପତ୍ତିକି ମୁଁ ରକ୍ଷା କରିବି, ହେଲେ ଇଚ୍ଛା ମୁତାବକ ସଂସାର କରି ଇଚ୍ଛା ହେଲେ ବାହାରି ପଡ଼ିବି, ମୋତେ ଏତିକି ଆଶୀର୍ବାଦ କରନ୍ତୁ। ଭଗବାନ ତଥାସ୍ତୁ କରିଲେ। କହିଲେ ପ୍ରଭୁ ଆପଣ ସିନା ଏଇ ଜିନିଷଟା କରିଦେଲେ, ହେଲେ ଗଲାବେଳେ ଯେତେବେଳେ ଭଗବାନ ଚାଲି ଯାଉଛନ୍ତି ତାଙ୍କର ଆଖିରେ ଆଖି ପକାଇଦେଲେ ପ୍ରଭୁ। କହିଲେ ଆପଣଙ୍କର ଏଇ ପଦ୍ମ ବିକଚ ନେତ୍ର, ଏମିତି ମୋର ଗୋଟେ ସନ୍ତାନଟିଏ ଦରକାର, ଏଇ ନେତ୍ର ସନ୍ତାନଟିଏ ଦରକାର, ଏଇ ସ୍ୱରୂପ ଧାରଣ କରିଥିବ, ଏଇ ବିକଚ ନେତ୍ର, ଏଇ ମାଦକତାରେ ସମସ୍ତଙ୍କୁ ସେ ଆକର୍ଷଣ କରୁଥିବ, ଆପଣ ଏମିତି ନେତ୍ରଟିଏ ମୋତେ ଦରକାର। ତଥାସ୍ତୁ କରିଦେଲେ, ମୁଁ ହିଁ ଯିବି। ଭଗବାନଙ୍କର ଯେତେବେଳେ କୃପା ଆସେ ସେତେବେଳେ ଆମେ ଜାଣିପାରିବା ନାହିଁ କେତେବେଳେ କୃପା ଆସି ପହଞ୍ଚିବ। ଜୀବ ଉପରେ ସଦାବେଳେ ପଡ଼ିକି ରହିଛି। ବାପର ସଦାବେଳେ ଯେମିତି କଥାରେ ନାହିଁ, ପିଲାଟି ଦୁଷ୍ଟ ହେଲେ ମା କ'ଣ ତାକୁ ଫିଙ୍ଗିଦେବ? ତେଣୁ ବାପାମାନେ କ'ଣ ଫିଙ୍ଗିଦେବେ? ସେଇ ନ୍ୟାୟରେ ଆମେ ଯଦି ବା ଦୁଷ୍ଟ ହେଇଯାଏ, ଯଦି ଆମେ ଭଗବତ ବିମୁଖ ହେଲେ ମଧ୍ୟ ଆମେ ତ ତାଙ୍କର ସନ୍ତାନ, ପୁଣି କ'ଣ ଭୁଲ ବାଟକୁ ଯାଇଥିଲେ ଭଲ ବାଟକୁ ଆସିପାରିବାନି? ତାହା ନିଶ୍ଚିତ। ଯେତେବେଳେ ଆମେ ପଶ୍ଚାତପଦ ହେବା, ମୁଁ ନିଜ ବାପଟାକୁ ଭୁଲିଗଲି, ବାପ ମୋତେ ଜନ୍ମ ଦେଇଛି ତାକୁ ଭୁଲିଗଲି, ମୁଁ ବାପର ଗୁଣଗାନ କରିଥିଲେ ମୋ ଜୀବନଟି ସାର୍ଥକ ହେଇଥାନ୍ତା। ସେଇଦିନଠୁ ବାପ ନିଜର କରିଦିଏ, ମୋ ପିଲା ମୋତେ ଭୁଲି ଜାଣିନଥିଲା, ହରି ବିମୁଖ ହେଇନଥିଲା, ଗୋଟେ ଭଗବତ ଉନ୍ମୁଖ ହେଇନଥିଲା, ଭୁଲ ବାଟରେ ପଡ଼ିଯାଇଥିଲା, ବର୍ତ୍ତମାନ ତ ବାଟକୁ ଆସିଗଲା। ଏ ଥିଲା ଭକ୍ତ ଭଗବାନଙ୍କର ଗୋଟେ ଅବିଚ୍ଛେଦ୍ୟ ସମ୍ପର୍କ। ଭକ୍ତ ଭଗବାନଙ୍କର ଗୋଟେ ଅବିଚ୍ଛେଦ୍ୟ ସମ୍ପର୍କ। କ୍ଷଣକ ଭିତରେ ସମ୍ପର୍କ ବିଚ୍ୟୁତ ହେଇଯାଏ, ପୁଣି ଆଉଥରେ ପୁଣି ଆଜ୍ଞା ମିଶି ଯାଇଥାଏ। ଯେତେବେଳେ ସେ କହିଲେ ମୋର ଏ କନ୍ୟାଟିକି ଆପଣ ଦୟାକରି ପତ୍ନୀ ରୂପରେ ଗ୍ରହଣ କରନ୍ତୁ, ନାରାୟଣଙ୍କର ନିର୍ଦ୍ଦେଶ, ଭଗବାନଙ୍କର ନିର୍ଦ୍ଦେଶ କି ଯେତେବେଳେ ଭକ୍ତଟିଏ ଶୁଣିଦେବ, ଇଏ ହେଉଛି ବିଶ୍ୱାସ, ଇଏ ହେଉଛି ବିଶ୍ୱାସ। ଆପଣ ଦେଖିବେ ଗୋଟେ ଅହଙ୍କାରୀ ଲୋକ, ତା ମୁହଁରୁ ଦେଖିଲେ ଆପଣ ଜାଣିବେ ଯେ ଲୋକଟା ଅହଙ୍କାରୀ ଲୋକଟେ, ତା ମୁହଁର ଗୋଟେ ଜ୍ୟୋତି ଆସିବ। ଗୋଟେ ସେବକ, ଗୋଟେ ଅହଙ୍କାରୀ, ଗୋଟେ ପ୍ରେମ ଭାବର ଭକ୍ତି ଜଣେ, ଆପଣ ସବୁ ଆଜ୍ଞା ଦେଖିବେ ସେ ମୁହଁରେ ଗୋଟେ ଛିଟା ଥାଏ, ସେ ମୁହଁରୁ ଜଣାପଡ଼େ। ଆଉ ହୃଦୟ ଭିତରେ ଗୋଟେ, ଆର ଯେମିତି ଗୋଟେ ବିଷ କୁମ୍ଭ ପୟୋମୁଖ, ଭିତରେ କୁମ୍ଭରେ ଗୋଟେ କଥା ରଖିଛି, କିନ୍ତୁ ଉପର ମୁହଁଟେ ଖାଲି ଅମୃତ ଭଳି କଥା ଟିକେ କହୁଛି। ଯେନ୍ ଜଗନ୍ନାଥଙ୍କର ଅନନ୍ୟ ସେବକ ଯିଏକି ଗୀତ ଗୋବିନ୍ଦ ଆରମ୍ଭ କରିଛନ୍ତି। ଗୀତ ଗୋବିନ୍ଦ ପାଠ କଲେ କାହା ପାଖରେ? ଜଗନ୍ନାଥଙ୍କ ପାଖରେ। ଜଗନ୍ନାଥଙ୍କ ପାଖରେ ପାଠ କଲେ, କିନ୍ତୁ ସମସ୍ତ ବ୍ରାହ୍ମଣମାନେ ଦେଖିଲେ ଇଏ ଗୋଟେ ନୂଆ ଗୀତ ଗୋବିନ୍ଦ କୋଉଠୁ ଆସିଛି। ହେଲେ ଗୀତ ଗୋବିନ୍ଦ ପଢ଼ୁଛନ୍ତି, କିନ୍ତୁ ତାର କାବ୍ୟ ରଚନାର ସରସ ସୁନ୍ଦରତା ଏତେ ମଧୁର ନାହିଁ। ଏହା ପୂର୍ବରୁ ରଜା, ତତ୍କାଳୀନ ରଜା ଯେଉଁ ଗୀତ ଗୋବିନ୍ଦ କରିଥିଲେ ସେ ଥିଲା ଅଭିନବ ଗୀତ ଗୋବିନ୍ଦ। ଯେଉଁ ଗୀତ ଗୋବିନ୍ଦ କରିଥିଲେ ସେ ଥିଲା ଅଭିନବ ଗୀତ ଗୋବିନ୍ଦ। ଜୟଦେବ କୃତ ଗୀତ ଗୋବିନ୍ଦ ଭିତରେ କ'ଣ ପାର୍ଥକ୍ୟ ରହିଛି? ହେଲେ ଏଇ ଗୀତ ଗୋବିନ୍ଦର ଯେ ଗୀତ ଗୋବିନ୍ଦର ଯେଉଁ କାବ୍ୟଟି, ଇଏ 12ଟି ସର୍ଗ, ଗୀତ ଗୋବିନ୍ଦରେ 12ଟି ସର୍ଗ ଅଛି ଏବଂ 23ଟି ଗୀତ ଅଛି। 12ଟି ସର୍ଗ, 23ଟି ଗୀତ, 62 ଏ 72ଟି ଶ୍ଲୋକ ଅଛି। ଗୀତ ଗୋବିନ୍ଦରେ ଅଷ୍ଟମ ବଲି ବୋଲି କୁହାଯାଇଛି, କାରଣ ତାର ପ୍ରଥମ ହେଉଛି 11 ପଦ ଏବଂ ପ୍ରଥମ ଅଧ୍ୟାୟଟି, ଏବଂ ଆଉ ଗୋଟେ କହିଲେ ପ୍ରଥମ ଅଧ୍ୟାୟ ହେଉଛି 11 ପଦ, ଦଶମ ଅଧ୍ୟାୟଟା ହେଉଛି ପଞ୍ଚମ ପଦ, ଆଉ ସବୁଗୁଡ଼ିକ ଆଉ ହେଲା 21ଟା। ଆଉ ଯେଉଁ 21ଟା ରହିଲା, ଏଇ 21ଟା ଗୀତ ଅଷ୍ଟମ ପଦ, ତେଣୁ ଅଷ୍ଟମ ପଦୀ ବୋଲି ୟା ନାଁ ଦିଆଯାଇଛି। ଏଇ ଗୀତ ଗୋବିନ୍ଦର ମର୍ମ ଭଗବାନଙ୍କର ହୃଦୟକୁ ଆନ୍ଦୋଳିତ କରିଛି। ପରୀକ୍ଷା କରାଗଲା, ବ୍ରାହ୍ମଣମାନେ ସମସ୍ତେ କହିଲେ ଇଏ ନୂଆ ବ୍ରାହ୍ମଣ ନୂଆ କୋଉଠୁ ଆସିଛନ୍ତି? କେନ୍ଦୁବିଲ୍ୟ ଗ୍ରାମରୁ ଇଏ ଜଗନ୍ନାଥଙ୍କ ପାଖରେ ଗୀତ ଗୋବିନ୍ଦ ବୋଲୁଛନ୍ତି। ଏହା ପୂର୍ବରୁ ଯେ ଯେଉଁ ବ୍ରାହ୍ମଣ କରିଥିଲେ ସେ ଯେଉଁ ଗୀତ ଗୋବିନ୍ଦ ସେ ହେଉଛି ଅଭିନବ ଗୀତ ଗୋବିନ୍ଦ। ଇଏ ରଜାଙ୍କର ନାମରେ ହେଇଥିଲା, ରଜାଙ୍କ ନାମରେ ଭଣତି କରାହେଇଛି, ଲେଖକ ଅଲଗା କିନ୍ତୁ ରଜାଙ୍କ ନାମରେ ଭଣତି କରାହେଇଛି। ହେଲେ ରଜାଙ୍କର ଗାରିମା ଅଛି, କିନ୍ତୁ ରଜାଙ୍କ ରାଜ୍ୟ ଜାଗାରେ, ରାଜ୍ୟ ଶାସନ ଜାଗାରେ ଅନ୍ୟ ଜଣଙ୍କ ଗୀତ ଗୋବିନ୍ଦ, ୟାଙ୍କ ଭିତରେ ବହୁତ ଭ୍ରମ ପ୍ରମାଦ ରହୁଛି, ୟାଙ୍କ ଭିତରେ ବହୁତ କାବ୍ୟ ଦୋଷ ରହୁଛି, ୟାଙ୍କ ଭିତରେ ରଚନା ଶୈଳୀ ଦୋଷ ରହୁଛି କହି ତାକୁ ଖଣ୍ଡନ କରିବା ପାଇଁ ଯେତେବେଳେ ଆରମ୍ଭ କରିଛନ୍ତି, ସେତିକି ବେଳେ ଅନ୍ୟ କେତେ ବ୍ରାହ୍ମଣମାନେ କହିଲେ ନାଇଁ, ଗୀତ ଗୋବିନ୍ଦ ଯାହା ବା କଲେ ଏହାର ସାଲଳିକ ମଧୁରତା ଅତି ପ୍ରିୟତା ରହିଛି। ହେଲେ ତାଙ୍କ ଭିତରେ ପରୀକ୍ଷା କରାଯିବ। କହିଲେ ସେ କଥା ନୁହଁ, ୟା ଭିତରେ ଗୋଟେ ପରୀକ୍ଷା କରାଯାଉ, ଏହା ଭିତରେ ଯେଉଁ ପରୀକ୍ଷା କରାଯାଉ। ହେଲେ ପରୀକ୍ଷା ଯେତେବେଳେ ଗୀତ ଗୋବିନ୍ଦ ଲେଖା ଆରମ୍ଭ କରିଛନ୍ତି, ଆରମ୍ଭ କରିବା ଏଇଟା ହେଉଛି ପରିସମାପ୍ତି କଥା। ଯେତେବେଳେ ଗୀତ ଗୋବିନ୍ଦ ଲେଖା ଆରମ୍ଭ କରିଛନ୍ତି, କୋଉଠୁ ଆରମ୍ଭ କରିବେ, କେମିତି ଆରମ୍ଭ କରିବେ? ଆରମ୍ଭର ଆଜ୍ଞା ଆସିଛି ସ୍ୱର। ଯେତେବେଳେ ମେଘ ଗର୍ଜନ କରୁଛି, ଯେତେବେଳେ ନବଧ୍ରୁବାଦଳ, ସେତେବେଳେ ଆପଣ ଦେଖିବେ ନୀଳ କନ୍ଦରରେ, ନୀଳ ପର୍ବତରେ, ନୀଳ ଗୁହାରରେ, ନୀଳମାଧବ ସ୍ୱରୂପରେ ଯେତେବେଳେ ବାସ କରୁଥିଲେ, ସେତେବେଳେ ନୀଳ ପର୍ବତର ବୈଦୁର୍ଯ୍ୟ, ସମସ୍ତ ସୌନ୍ଦର୍ଯ୍ୟ ଯେ କି ନୀଳ ମେଘକୁ ଛୁଇଁଲା ଭଳି ଆନନ୍ଦ ଭିତରେ ଦୋଳାୟମାନ ହେଉଛନ୍ତି ଭଗବାନ କୃଷ୍ଣ। ସେ କୃଷ୍ଣ ସ୍ୱରୂପରେ ଦେଖିଥିଲେ ଏ ଯେ ସ୍ୱୟଂ ଜଗନ୍ନାଥ, ଏ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣ। ଏଇ କୃଷ୍ଣ ସ୍ୱରୂପରେ ଯେ କି ମେଘରେ ମେନ୍ଦୁ ମବରମ ପ୍ରଥମେ ଶ୍ଲୋକରେ ଆରମ୍ଭ କରିଥିଲେ। କହିଲେ ମେଘ ଗର୍ଜନ କରୁଛି, ମେଘ ନବଚୁମ୍ବୀର ତାଙ୍କ ଶରୀର, ଏଇ ନୀଳ ଶ୍ୟାମଳ ଶରୀର, ଏଇ ଶରୀର ଭିତରେ ଭଗବାନ ସତେକି ସମସ୍ତ ସୌନ୍ଦର୍ଯ୍ୟ ସତେକି ଏଠି ହାର ମାନି ଯାଉଛି। ଆଜି ଏଇ ପରିସ୍ଥିତି ଭିତରେ ଯେତେବେଳେ ସୌନ୍ଦର୍ଯ୍ୟଟାକୁ ଦେଖୁଛନ୍ତି, କିଏ ଅନୁଭବ କରୁଛନ୍ତି? ଭକ୍ତ ତାର ଭାବକୁ ଅନୁଭବ କରୁଛି। ଭଗବାନ ଶ୍ରୀକୃଷ୍ଣ ତ୍ରିଭଙ୍ଗ ଭଙ୍ଗୀରେ ଯେତେବେଳେ ରାଧାରାଣୀଙ୍କ ସହିତ ଲୀଳା କରୁଛନ୍ତି, ମାନଭଗ୍ନ ହେଇଛି। ଏଇ ପରିସ୍ଥିତିରେ ସବୁଗୁଡ଼ିକ ଲେଖି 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 ଚାଲିଛନ୍ତି। ଦିନକର କଥା ମନେ ପଡ଼ିଲା ଯେ ରାଧା ଯେମିତି ରାଧା ଯେଉଁ ଦୁର୍ଜୟମାନ କରିଛନ୍ତି, ଦୁର୍ଜୟମାନ ଅବସ୍ଥାର ରାସମଣ୍ଡଳୀ ସ୍ଥଳର ଦୁର୍ଜୟମାନ ପରିସ୍ଥିତିରେ, ସେଇ ପରିସ୍ଥିତିରେ କ'ଣ ହେଇଛି? ମନେ ମନେ ଭାବିଲେ ଭଗବାନ ପରମେଶ୍ୱର ଈଶ୍ୱର ପରମା କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ, ଅନାଦିରାଦି ଗୋବିନ୍ଦ ସମସ୍ତ କାରଣର କାରଣ, ସେ କେମିତି ଗୋଟେ ରାଧାରାଣୀକି ଯାଇକି ନତମସ୍ତକ କରିବେ? ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ। ମୁଁ କେମିତି କହିବି? ଏଇଟା ତ ମୋ ପାଟିରୁ ଯାଉନି, ମୋ କଲମ ଲେଖା ହେଉନି ଯେ ଭଗବାନ କେମିତି ରାଧାରାଣୀକି କହିବେ, ହେ ରାଧେ, ତମ ପାଦଟି ମୋ ମୁଣ୍ଡ ଉପରେ ରଖ, ଏହା ମୋତେ ମୋ କଲମ ଯାଉନାହିଁ। ଏହା କହିକି ସେମିତି ରାତିରେ ଶୋଇଛନ୍ତି। କ'ଣ କରିବି, କେମିତି ପଦ ବର୍ତ୍ତମାନ ପୂର୍ଣ୍ଣ ହେବ, ପଦ ପୂର୍ଣ୍ଣ ହେଇପାରୁନାହିଁ। ଚାଲିଗଲେ ଆଜ୍ଞା ନଦୀକି ସ୍ନାନ କରିବାକୁ। ନଦୀକି ସ୍ନାନ କରିବା ଭିତରେ ଭଗବାନ କହିଥିଲି, ଭଗବାନ ପ୍ରତ୍ୟେକ ସବୁ ନିଜ କାର୍ଯ୍ୟକୁ ପରିପୂର୍ଣ୍ଣତା କରିଦିଅନ୍ତି, ଭକ୍ତର ଭାବକୁ ପରିପୂର୍ଣ୍ଣ କରିଦିଅନ୍ତି। ଠିକ୍ ସେଇ ସମୟରେ ଜୟଦେବ ବେଶରେ ଆସିଲେ। କହିଲେ, ପଦ୍ମା, ପଚାରିଲେ, କହିଲେ ସ୍ୱାମୀ ତୁମେ ପରା ଯାଇଥିଲ ନଦୀକି? ନା ଶୀଘ୍ର ମୁଁ ଦିଅ ମାଲପାଟିଏ ଦିଅ। ମାଲପା ମାନେ ତେଲ, ସେଇ ଭାଷାରେ କହିଥିଲେ। କହିଲେ ମାଲପା ଦିଅ, ତେଲ ଦେଇକି ତେଲ ଦେଲ, ସ୍ନାନ କରିକି ଆସିଲି, ହେଲେ ମୋର ପୁରା ହଠାତ୍ କାହିଁ ମନେ ପଡ଼ିଗଲା ଯେଉଁ ପଦଟି ମୁଁ ଛାଡ଼ି ଦେଇଥିଲି, ହଠାତ୍ ଲେଖିଦେବି ଟିକେ। କହିଲେ ଶୀଘ୍ର ଆଣ, ଲେଖନୀ ଦେଖେଇଦେଲେ, ଲେଖନୀରେ ପଦଟି ଲେଖିଦେଲେ, ସ୍ମର ଗରଳ ଖଣ୍ଡନମ ମମ ଶିର ଶ୍ରୀମଣ୍ଡନମ ଦେହି ପଦ ପଲମ ବୁଦାରମ। ପଦଟି ଲେଖିଦେଲେ। ଲେଖିଦେଇକି କହିଲେ ଭାରି ଭୋକ ହେଉଛି। ଭଗବାନ ନିଜେ ମା ପଦ୍ମାଙ୍କର, କାହିଁକି ନା ମା ପଦ୍ମା ଯେତେବେଳେ ଆସିଥିଲେ ସମସ୍ତ ଷଡ଼ ଐଶ୍ୱର୍ଯ୍ୟ, ସମସ୍ତ ଯେ କି ଅନିନ୍ଦ୍ୟ ସୁନ୍ଦରୀ ଲକ୍ଷ୍ମୀମୟୀ, ତାଙ୍କ ହାତରୁ ଟିକେ ଖାଇବାକୁ ଭଗବାନଙ୍କର ଇଚ୍ଛା ହେଇଥିଲା। ମୋ ଭକ୍ତକୁ ସିନା ସମର୍ପଣ କରିଦେଲି, ହେଲେ ଭକ୍ତିମତୀଟିଆ ଲକ୍ଷ୍ମୀମତୀ ସ୍ୱରୂପିଣୀ ଆନ୍ଧ୍ର ଦେଶରୁ ଆସିଛି, ଏ ଉଡ୍ର ଦେଶକୁ ଆସିଛି, ଏ ଉତ୍କଳକୁ ଆସିଛି, ହେଲେ ଉତ୍କଳର ମହିମା ମୋ ଭକ୍ତ ହାତରୁ ଖାଇବାକୁ ମୋତେ ବହୁତ ଭଲ ଲାଗେ। ବିଦୁରର ଶାଗ ଭଜା ଭଲ ଲାଗେ, କିନ୍ତୁ ଦୁର୍ଯ୍ୟୋଧନର 56 ପ୍ରକାର ଭଣ୍ଡାର ମୋତେ ଭଲ ଲାଗେ ନାହିଁ। ଏବଂ ବିଦୁରାଣୀର କଦଳୀ ମୋତେ ଭଲ ଲାଗେ, କିନ୍ତୁ ମୋତେ କାହାର କଦଳୀ ଦେଲେ ବି ମୋତେ କଦଳୀ ଚୋପା ଭଲ ଲାଗେ, କିନ୍ତୁ ମୋତେ କଦଳୀ ଟିକେ ଭଲ ଲାଗେ ନାହିଁ। ସେଇ ନ୍ୟାୟରେ ସିଏ ଆଜ୍ଞା କ'ଣ କଲେ? କହିଲେ ମୋତେ ହେ ପଦ୍ମା, ମୋତେ ଖାଇବାକୁ ଦିଅ, ପ୍ରବଳ ଭୋକ ହେଉଛି। ସେ ସାଙ୍ଗେ ସାଙ୍ଗେ ଯାହା ଥିଲେ ବାଢ଼ି ଦେଲେ, ବାଢ଼ି ଦେଇ ଖାଇଲେ। ଖାଇକି ତାଙ୍କର ଅନ୍ତ ପ୍ରକୋଷ୍ଠ ଭିତରେ ଯାଇକି ଶୟନ କରୁଛନ୍ତି। ମା ପଦ୍ମା କ'ଣ କରୁଛନ୍ତି? ତାଙ୍କ ପାଦ ମଞ୍ଚାଳୁଛନ୍ତି। ପାଦ ମଞ୍ଚାଳିବା ପରେ ଶୟନ ମୁଦ୍ରାରେ ରହିଲେ ଭଗବାନ। ଏପଟେ ଆସିଲେ ଉଚ୍ଚିଷ୍ଟାନ୍ନ ଯାହା ଥିଲା ସ୍ୱାମୀଙ୍କର ଉଚ୍ଚିଷ୍ଟାନ୍ନକୁ ପଦ୍ମାଳୟା ଭୋଜନ କରୁଛନ୍ତି। ଠିକ୍ ଏହି ସମୟରେ ଆସିଲେ ପହଞ୍ଚିଲେ ଜୟଦେବ। ଜୟଦେବ ପହଞ୍ଚିଲେ, ପଦ୍ମା ପଦ୍ମା କରି ଦ୍ୱାରକୁ ଯେତେବେଳେ ଖଡ଼ଖଡ଼ କରି ବାଡ଼ଉଛନ୍ତି, କହିଲେ ପଦ୍ମା ଯେତେବେଳେ ଦେଖିଦିଅନ୍ତି, ଦେଖିଦେଲେ ଭିତରେ ସ୍ୱାମୀ, ବାହାରେ ସ୍ୱାମୀ, ଅରିଜିନାଲ କିଏ, ପ୍ରକୃତ କିଏ, ଆଉ ତାର ଅପ୍ରକୃତ କିଏ ଜାଣିପାରିଲେ ନାହିଁ, ଡୁପ୍ଲିକେଟ୍ କିଏ କିଛି ଜାଣିପାରିଲେ ନାହିଁ। କହିଲେ ସ୍ୱାମୀ ତମେ ପରା ହେଲେ ଆସିଥିଲ, ଆସିକି କହିଲ ମୋତେ ଦିଅ କଲମ, ଲେଖନୀ ଦିଅ, ମୁଁ ଲେଖିଦେବି, ଖାଇଲ, ଖାଇକି ମୁଁ ପଦ ମଞ୍ଚାଳିଲି, ଏ ତମେ ପୁଣି ଏପଟେ ପୁଣି ଆଉଥରେ ଆସିଲ ନା? କିଏ ପଦ୍ମା କହୁଛ? ପଦ୍ମା ତ ଏମିତି କେବେ କରେନି। କହିଲେ ତୁମେ କ'ଣ ଖାଇବା ଖାଇସାରିଲଣି? ସ୍ୱାମୀ ତ ନ ଖାଇଲେ ତୁମେ କେବେ ଖାଅନି, ଆଜି ତୁମର ଖାଇସାରିଲଣି ନା? ହଁ ପ୍ରଭୁ। ତମେ ପରା ଏଠି ଖାଇସାରିଲ, ଖାଇକି ଯାଇକି ଶୋଇଲ, ପୁଣି ଆଉଥରେ ଦାଣ୍ଡରେ କେତେବେଳେ ଗଲ? ତମେ ତ ଭିତରେ ଶୋଇଛ। ଶୁଣି ଦେଖିଦେଲେ, କହିଲେ କିଏ କହିଲା? ମୁଁ ତ ଯାଇଥିଲି ଗାଧୋଇବାକୁ, ମୁଁ ତ ନଦୀରୁ ସ୍ନାନ କରି ଫେରୁଛି, କିଏ ତୁମକୁ ଏ କଥା କହିଲା? ନା ଯାଉନାହାନ୍ତି ଦେଖିବେ, ଭିତରେ ପରା ଆପଣ ଶୋଇଛନ୍ତି, ଆପଣ ପ୍ରକୃତରେ ମାୟାରେ ଆସିଛନ୍ତି ନା କିଏ? ଜାଣିପାରିଲେ ନାହିଁ ପଦ୍ମା। ଭିତରକୁ ଯାଇ ଦେଖିଲା ଆସି ଆଉ ଅନ୍ତଃ ଭିତରେ କେହି ନାହାନ୍ତି। ଭିତରେ ଯାଇ ଦେଖିଲା ବେଳକୁ ଆଉ ଅନ୍ତଃ ଭିତରେ କେହି ନାହାନ୍ତି। କହିଲେ ହେ ଦି ପଟାକ ଗୀତ ଗୋବିନ୍ଦ ରଖାହେଲା, ଗୋଟେ ପଟ ଅଭିନବ ଗୀତ ଗୋବିନ୍ଦ ପଦ, ଅଭିନବ ଗୀତ ଗୋବିନ୍ଦ, ଗୋଟେ ପଟେ ଜୟଦେବ କୃତ ଗୀତ ଗୋବିନ୍ଦ। ହେଲେ ସକାଳ ପାଇଲା ବେଳକୁ ଜୟଦେବ ଗୀତ ଗୋବିନ୍ଦ ଉପରେ ରହିଯାଇଛି। ହେଲେ ତତ୍କାଳୀନ ଯେଉଁ ରଜା ଥିଲେ କହିଲେ ନା ଆଉ ମୁଁ ବଞ୍ଚିକି ଲାଭ ନାହିଁ। କହିଲେ ଆଉ ବଞ୍ଚିକି ଲାଭ ନାହିଁ, ଯାଇକି ସମୁଦ୍ରରେ ଝାସ ଦେବାକୁ ଯାଉଛନ୍ତି। ଭଗବାନ ଯାଇ ପହଞ୍ଚିଗଲେ। କହିଲେ ମୁଁ ଭକ୍ତ ଅନୁଗ୍ରହ କରି ମୁଁ ପରା ସଂସାରକୁ ଆସିଛି, ତମେ ଏମିତି ଛୋଟ ଛୋଟ କଥାରେ ରଜା ହେଇ ତୁମେ ମୋର ଆଦ୍ୟ ସେବକ, ଛୋଟ ଛୋଟ କଥାରେ ଅଭିମାନ କରି ଚାଲିଗଲେ ହବ? କହିଲେ ଯାଅ, ମୁଁ କଥା ଦେଉଛି ଜୟଦେବଙ୍କର ଗୀତ ଗୋବିନ୍ଦରେ ତମର ଯେଉଁ ଗୀତ ଲେଖିଛ ପ୍ରଥମ ଅକ୍ଷର ତମ ନାଁରେ ଭଣତି ହେବ। କହିଲେ ତମର ମାନ ରଖିବି, ମୋର ଭକ୍ତର ମାନ ରଖିବି। ଯେତେବେଳେ ଆଜ୍ଞା ବିପଦ ଆସି ପହଞ୍ଚିବ, ବିଚାର ଭଗବାନ ବିଚାରପତି, ବିଚାର କ'ଣ କରିବେ? ଉଭୟ କୂଳକୁ ରକ୍ଷା କରିବେ, ଏପଟେ ଆଦ୍ୟ ସେବକକୁ ରକ୍ଷା କରିବେ, ଏପଟେ ପ୍ରଧାନ ଭକ୍ତ ଶିରୋମଣି ତା କଥାକୁ ବି ରକ୍ଷା କରିବେ। କାରଣ ଯିଏ ଜଗତରନାଥ ଜଗନ୍ନାଥଙ୍କୁ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ ସ୍ୱରୂପ, ଏଇ ସେଇ ନନ୍ଦ ନନ୍ଦନ ବ୍ରଜେନ୍ଦ୍ର ନନ୍ଦନ ଶ୍ରୀମନ ମହାପ୍ରଭୁ କହିଥିଲେ, ଏଇ ସେଇ ନନ୍ଦ ନନ୍ଦନ ବ୍ରଜେନ୍ଦ୍ର ନନ୍ଦନ ହା କୃଷ୍ଣ ହା ଜଗନ୍ନାଥ କହି ଆତ୍ମବିଭୋର ହେଇଯାଇଥିଲେ। ସେଇ ଜଗତରନାଥ ଜଗନ୍ନାଥଙ୍କୁ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ ଭଗବାନ ଗୋବିନ୍ଦ, ଭଗବାନ ମାଧବ, ଭଗବାନ କେଶବ, ଏହାକୁ ଯେ ସ୍ମରଣ କରିବ, ଏହାକୁ ଯେ ଗୁଣଗାନ କରିବ, ସେ ସମସ୍ତ ପ୍ରକାର ପାପରୁ ବିନାଶ ହେବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ଗୋବିନ୍ଦ ଜୟ ଜୟ।
ଜଗନ୍ନାଥ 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 ପାହି ମାಂ,
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ
ହରେ ରାମ ହରେ ରାମ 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 ହରେ ହରେ।
ହରେ ରାମ ହରେ ରାମ ରାମ ରାମ।
बोले आनंद कंद जगन्नाथ की, बोले बलभद्र भगवान की, सुभद्रा मैया की, चक्रराज सुदर्शन की। ସମସ୍ତଙ୍କର ମଙ୍ଗଳ ହୋ। ଆନନ୍ଦେ ଏକବାର ହରି।